ତ ଆମେ ନେକ୍ସଟ ତୁମ ପାଇଁ କାମକୁ ଯିବା। ଯେ ସେ କହିଛି, କଳ୍ପନା କର ଯେ ତୁମେ ଏକ ବିଦ୍ୟାଳୟ ସ୍ୱାସ୍ଥ୍ୟ ଅଭିଯାନର ଦାୟିତ୍ୱରେ ଅଛ। ସଂକ୍ରାମକ ଏବଂ ଅଣସଂକ୍ରାମକ ରୋଗ ହ୍ରାସ କରିବା ପାଇଁ ତୁମେ କେଉଁ କେଉଁ ମୁଖ୍ୟ ବାର୍ତ୍ତା ବ୍ୟବହାର କରିବ? ଯଦି ତୁମେ ସ୍ୱାସ୍ଥ୍ୟ ଅଭିଯାନ ଦାୟିତ୍ୱରେ ଅଛ, ତାହେଲେ ତୁମେ କେଉଁ ବାର୍ତ୍ତା ବ୍ୟବହାର କରିବ, କେଉଁ ସ୍ଲୋଗାନ, କେଉଁ ସ୍ପିଚ୍ ତୁମେ ରେଡ଼ି କରିବ ଲୋକଙ୍କୁ ଅଣସଂକ୍ରାମକ ଆଉ ସଂକ୍ରାମକ ରୋଗ ହ୍ରାସ କରିବାରେ ଯେମିତି ସାହାଯ୍ୟ କରିବ? ବିଦ୍ୟାଳୟ ସ୍ୱାସ୍ଥ୍ୟ ଅଭିଯାନ ନିମନ୍ତେ ବାର୍ତ୍ତା କ'ଣ? ନିୟମିତ ହାତ ଧୋଇବା, ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା, ପ୍ରତିଦିନ ବ୍ୟାୟାମ କରିବା, ପ୍ରତିଶୋଧମୂଳକ, ପ୍ରତିଷେଧକମୂଳକ, ଆକ୍ଚୁଆଲି ପ୍ରତିଶୋଧ ନୁହଁ, ପ୍ରତିଷେଧକମୂଳକ ଟୀକା ନେବା ଏବଂ ନିଶା ସେବନରୁ ଦୂରେଇ ରହିବାର ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦିଆଯାଇପାରିବ। ତ ଏଇସବୁ ବାର୍ତ୍ତା ଆମେ ଦେଇପାରିବା: ହାତ ଧୋଇବା, ଭଲ ଖାଦ୍ୟ ଖାଇବା, ପ୍ରତିଷେଧକ ଟୀକା ନେବା, ପରିଷ୍କାର ପରିଚ୍ଛନ୍ନ ରହିବା, ଏସବୁ ଆମେ ୟୁଜ୍ କରିପାରିବା। ଥଣ୍ଡା, କାଶ କିମ୍ବା ଫ୍ଲୁ ଭଳି ଭୂତାଣୁ ସଂକ୍ରମଣ ପାଇଁ ଆମେ ଆଣ୍ଟିବାୟୋଟିକ୍ ନେବା ଉଚିତ ନୁହେଁ ବୋଲି ସୁପାରିଶ କରାଯାଇଛି। ତୁମେ ଏହି ସୁପାରିଶର ସମ୍ଭାବ୍ୟ କାରଣ କହିପାରିବ କି? ୟାର ସମ୍ଭାବ୍ୟ କାରଣ କ'ଣ ହେଇପାରିବ? ଏହା ସ୍ଥିରୀକୃତ ଯେ ଭୂତାଣୁ ଜନିତ ରୋଗ ଯଥା ଥଣ୍ଡା, କାଶ, ଫ୍ଲୁ ବିରୁଦ୍ଧରେ ଆମେ ଆଣ୍ଟିବାୟୋଟିକ୍ ସେବନ କରିପାରିବା ନାହିଁ। କାହିଁକି? ଆମେ ବହୁତ ଥର ଡିସ୍କସ୍ କରିସାରିଛେ, ଆଣ୍ଟିବାୟୋଟିକ୍ କେବଳ ବ୍ୟାକ୍ଟେରିଆ ଜନିତ ରୋଗର ନିରାକରଣ ପାଇଁ ବ୍ୟବହାର କରାଯାଇପାରିବ, ଭାଇରସ ନିରାକରଣ ପାଇଁ କି ନୁହେଁ। କାରଣ ଆଣ୍ଟିବାୟୋଟିକ୍ ଥଣ୍ଡା, କାଶ ଓ ଫ୍ଲୁ ଭଳି ରୋଗ ସୃଷ୍ଟି କରିଥିବା ଭୂତାଣୁ ଉପରେ ଏହା କାର୍ଯ୍ୟକାରୀ ହୋଇନଥାଏ। ନେକ୍ସଟ ଯିବା। ଯଦି ସଂକ୍ରମିତ ବ୍ୟକ୍ତିଙ୍କ ମଳ ଦ୍ୱାରା ପାନୀୟ ଜଳ ଦୂଷିତ ହୁଏ, ତେବେ ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗ ବ୍ୟାପିବାର ସମ୍ଭାବନା ରହିଛି? ହେପାଟାଇଟିସ୍ ଏ, ଯକ୍ଷ୍ମା, ହଇଜା, ପୋଲିଓ ନା ହାଡ଼ଫୁଟି? ମନେ ରଖିଥାଅ ପିଲେ, ଯଦି ଆମେ ଏକ୍ଜାମ୍ପଲକୁ ନେବା, ଏଇ ଯେଉଁ ରୋଗମାନଙ୍କ ବିଷୟରେ ସେ ଦେଇଛି, ସଂକ୍ରମିତ ରୋଗୀ ଦେହରୁ ଯଦି ନିର୍ଗତ ବର୍ଜ୍ୟବସ୍ତୁ ଦ୍ୱାରା ଦୂଷିତ ହୋଇଥିବା ଜଳକୁ ପାନ କରାଯାଏ, ଯଦି ଦୂଷିତ ଜଳ ଦ୍ୱାରା କେଉଁ ରୋଗ ବ୍ୟାପିବ, ତେବେ ହେପାଟାଇଟିସ୍ ଏ, ହଇଜା ଏବଂ ପୋଲିଓ, ଏଇ ତିନି ଜଣ ଯାକ ତମର ଜେନେରାଲି ଦୂଷିତ ଜଳ ଯୋଗୁଁ ବ୍ୟାପିଥାନ୍ତି। ଯଦି ତମେ ଯକ୍ଷ୍ମା କହୁଛ, ଟିବି କାଶ ଦ୍ୱାରା ବ୍ୟାପେ। ହେଲା, ଜଣଙ୍କୁ ଟିବି ହେଇଛି, ସେ କାଶିଲା, ଛିଙ୍କିଲା, ତା ଦ୍ୱାରା ବ୍ୟାପିବ ଜଣଙ୍କୁ। ତମେ ଯଦି ହାଡ଼ଫୁଟି କଥା କହିବ, ସିଏ ଡାଇରେକ୍ଟ କଣ୍ଟାକ୍ଟ ଦ୍ୱାରା ଏବଂ ବାୟୁ ଦ୍ୱାରା କିଛି ପରିମାଣରେ ସିଏ ମଧ୍ୟ ବ୍ୟାପେ। ତ କାରଣ ଏଗୁଡ଼ିକ ଦୂଷିତ ଜଳ ବା ଖାଦ୍ୟ ଦ୍ୱାରା ବ୍ୟାପେ। ଯକ୍ଷ୍ମା ଏବଂ ହାଡ଼ଫୁଟି ବାୟୁ ଦ୍ୱାରା ବ୍ୟାପିଥାଏ। ଅଲରେଡ଼ି ଆମେ ଡିସ୍କସ୍ କରିଦେଲେ। ତାପରେ କ'ଣ ଆସିଲା? ଯେତେବେଳେ ଆମର ଶରୀର ପ୍ରଥମ ଥର ପାଇଁ ଏକ ରୋଗକାରକ ଅଣୁଜୀବର ସମ୍ମୁଖୀନ ହୁଏ, ସେତେବେଳେ ରୋଗ ପ୍ରତିରୋଧକ ପ୍ରତିକ୍ରିୟା ସାଧାରଣତଃ କମ୍ ଥାଏ। କିନ୍ତୁ ପୁନର୍ବାର ସେହି ରୋଗ ଜୀବାଣୁ ସଂସ୍ପର୍ଶରେ ଆସିଲେ ଶରୀରର ରୋଗ ପ୍ରତିରୋଧକ ପ୍ରତିକ୍ରିୟା ବହୁତ ଅଧିକ ହୋଇଥାଏ। ଏହା କାହିଁକି? ଏଇଟା ଆମେ ଡିସ୍କସ୍ କରିଥିଲେ, ମନେ ପକାଅ। ଆମେ କହିଥିଲେ ଯେ ଥରେ ହାଡ଼ଫୁଟି ହେଲେ ଆଉ ଥରେ ହାଡ଼ଫୁଟି ହେବ ନାହିଁ। ଏମିତି କାହିଁକି ନା ଆମେ ସେଇଠି କହିଥିଲେ ଯେ ଯେତେବେଳେ ପ୍ରଥମ ଥର ହାଡ଼ଫୁଟିର ଭାଇରସ ତମ ବଡି ଭିତରକୁ ଆସିଲା, ତମ ବଡି ପାଇଁ ସେଟା ନୂଆ ପିଲେ, ସେ ଜାଣିନି ତାକୁ କେମିତି ମାରିବ। ତ ସେ ଧୀରେ ଧୀରେ ତାର ପ୍ରତିକ୍ରିୟାଟା ଧୀରେ ଥାଏ। କିନ୍ତୁ ଯେତେବେଳେ ସେ ୱାନ୍ସ ମାରିଦେଲା, ତାକୁ ମନେ ରଖିଦେଲା, ତାପରେ ଯେତେବେଳେ ସେ ତାକୁ ଯାଉଛି, ଏଗେନ୍ ଆଟାକ୍ କରୁଛି, ମନେକର 2 ବର୍ଷ ପରେ, 5 ବର୍ଷ ପରେ, 10 ବର୍ଷ ପରେ, ବଡି ଯେହେତୁ ମନେ ରଖିଛି ଯେ ଏଇ ଭାଇରସକୁ କେମିତି ମରାଯିବ, ତ ସେ ସାଙ୍ଗେ ସାଙ୍ଗେ ସେଇ ମେଥଡ଼ ଆପ୍ଲାଏ କଲି ତାକୁ ମାରିଦିଏ। ସେ ଲେଖିଲା, ଆମର ଶରୀର ଯେତେବେଳେ ପ୍ରଥମ ଥର ପାଇଁ ରୋଗକାରକ ଅଣୁଜୀବର ସମ୍ମୁଖୀନ ହୁଏ, ଯଥା ଭୂତାଣୁ ବା ବୀଜାଣୁ, ଆମର ରୋଗ ପ୍ରତିରୋଧକ ଶକ୍ତି ନିମ୍ନଲିଖିତ କାରଣ ପାଇଁ କିଛି ସମୟ ନିଏ। କ'ଣ ସେ ନିମ୍ନଲିଖିତ କାରଣ? ବାହ୍ୟ ଶତ୍ରୁ ଚିହ୍ନଟୀକରଣ, ମାନେ ଯେଉଁ ଫରେନ୍ ସବଷ୍ଟାନ୍ସ ଆସିଛି, ରୋଗକାରକ ଅଣୁଜୀବ ଆସିଛି, ତାକୁ ଚିହ୍ନିବା ପାଇଁ କି ଯେ ସେ କିଏ। ତାପରେ ରୋଗ ପ୍ରତିକାରକ ସୃଷ୍ଟି କରିବା। ସେ ଯେଉଁ ମୁଁ କହିଲି ବିଭିନ୍ନ ମେଥଡ଼ ଆପ୍ଲାଏ କରିବ ମାରିବା ପାଇଁ, କେମିତି ନା ରୋଗ ପ୍ରତିକାରକ ସେ ସୃଷ୍ଟି କରିବ ଯେ କୋଉ ରୋଗ ପ୍ରତିକାରକରେ ଇଏ ମରୁଛି। ତାପରେ କ'ଣ କରିବ? ରୋଗକାରକ ଅଣୁଜୀବକୁ ମନେ ରଖିବା ପାଇଁ ସ୍ମୃତି କୋଷ ତିଆରି କରିବ। ମନେ ରଖିଦେବ ଯେ ଇଏ ଆସିଥିଲା ଆଉ ମୁଁ ଆକୁ ଏମିତି ମାରିଥିଲି, ବୁଝିହେଲା? ସ୍ମୃତି କୋଷ, ମେମୋରି ସେଲ୍ ତିଆରି କରିବ। ପ୍ରଥମ ପ୍ରତିକ୍ରିୟାକୁ ପ୍ରାଥମିକ ରୋଗ ପ୍ରତିରୋଧକ ପ୍ରତିକ୍ରିୟା, ପ୍ରାଇମେରୀ ରେସ୍ପନ୍ସ ବୋଲି କୁହାଯାଏ। ଏହା ସାଧାରଣତଃ ମନ୍ଥର ଓ ଦୁର୍ବଳ, କାହିଁକିନା ସେ ଗୋଟେ ପରେ ଗୋଟେ ପ୍ରତିକାରକ ଟ୍ରାଏ କରିକି ମନେ ରଖିବ। ଯେତେବେଳେ ସେହି ସମାନ ରୋଗକାରୀ ଅଣୁଜୀବ ପୁନର୍ବାର ଆମ ଦେହ ଭିତରକୁ ପ୍ରବେଶ କରେ, ସେତେବେଳେ କାହିଁ ଫାଷ୍ଟ ହୁଏ ନା ଆମ ସ୍ମୃତି କୋଷ, ଯେଉଁ ମେମୋରି ସେଲ୍ ସେ ତିଆରି କରିଥିଲା, ଶୀଘ୍ର ଜୀବାଣୁ ପ୍ରତିଜୀବକ ସୃଷ୍ଟି କରିଥାଏ। ଯେ ସେ ମନେ ରଖିଛି, ସେ ପ୍ରବେଶ କଲା ତ ଏଇ ଚିହ୍ନିଦେଲା, ଆରେ ଇଏ ଆଗରୁ ଆସିଥିଲା, ମୁଁ ଆକୁ ମାରିବା ଉପାୟ ଜାଣିଛି, ସାଙ୍ଗେ ସାଙ୍ଗେ ସେଇ ପ୍ରତିଜୀବକ ସୃଷ୍ଟି କରିଦେଲା। ଆମ ସ୍ମୃତି କୋଷ ସଂକ୍ରମିତ କୋଷକୁ ତତ୍କ୍ଷଣାତ୍ ନଷ୍ଟ କରିବାରେ ସାହାଯ୍ୟ କରେ। ସାଙ୍ଗେ ସାଙ୍ଗେ ନଷ୍ଟ କରିଦିଏ, ସେଇଥିପାଇଁ ଆମକୁ ରୋଗ ହୁଏ ନାହିଁ। ଏହାକୁ ଦ୍ୱିତୀୟ ରେସ୍ପନ୍ସ ବା ସେକେଣ୍ଡାରୀ ରେସ୍ପନ୍ସ, ଦ୍ୱିତୀୟ ରୋଗ ପ୍ରତିରୋଧକ ପ୍ରତିକ୍ରିୟା କୁହାଯାଏ।
ଏହା ଅଧିକ ଶକ୍ତିଶାଳୀ ଓ ଅଧିକ କ୍ରିୟାଶୀଳ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏପର୍ଯ୍ୟନ୍ତ ତୁମେ ଯାହା ଶିଖିଲ ତାକୁ ଆଧାର କରି କିଛି ପ୍ରଶ୍ନ ପ୍ରସ୍ତୁତ କର। ଦେଖିବା। ପ୍ରଶ୍ନ 1, ସଂକ୍ରାମକ ରୋଗ କାହିଁକି ହୁଏ ଏବଂ ଏହା କିପରି ବ୍ୟାପିଥାଏ? ଆମେ କେତେବେଳେ ଓ କିପରି ନିଜକୁ ସୁସ୍ଥ ବୋଲି ଜାଣିବା? ଅଣସଂକ୍ରାମକ ରୋଗ କେତେ ଦିନ ପର୍ଯ୍ୟନ୍ତ ଶରୀରରେ ରହିପାରେ? ମଶା ଏବଂ ମାଛି ଭଳି ରୋଗବାହକମାନେ କେଉଁଠାରେ ବଂଶ ବୃଦ୍ଧି କରନ୍ତି? ସାଧାରଣ ଥଣ୍ଡା କିମ୍ବା ଭୂତାଣୁଜନିତ ରୋଗ ପାଇଁ ଆମେ ଆଣ୍ଟିବାୟୋଟିକ୍ କାହିଁକି ନେବା ଉଚିତ ନୁହେଁ? ତ ଆମେ ଯାହା ପଢ଼ିଲେ ସେଥିରୁ କାହିଁକି, କେତେବେଳେ, କେତେ ଦିନ, କେଉଁଠାରେ, କାହିଁକି ନୁହେଁ, ଏଇସବୁକୁ ନେଇକି ଆମେ କିଛି ପ୍ରଶ୍ନ ତିଆରି କଲେ। ଆଚ୍ଛା, ଦେଖିବା ପ୍ରଶ୍ନ 1ର ଉତ୍ତର। ଆମେ ପ୍ରଶ୍ନ 1 କ'ଣ ନେଇଥିଲେ ନା ସଂକ୍ରାମକ ରୋଗ କାହିଁକି ହୁଏ ଏବଂ ଏହା କିପରି ବ୍ୟାପିଥାଏ? ନା ସଂକ୍ରାମକ ରୋଗ ଗୁଡ଼ିକ ଆମର ରୋଗକାରୀ ଅଣୁଜୀବ ଦ୍ୱାରା ବ୍ୟାପେ। ବୀଜାଣୁ, ଭୂତାଣୁ, କୃମି କିମ୍ବା ଆଦି ପ୍ରାଣୀ କବକ ଭଳି ଅଣୁଜୀବମାନଙ୍କ ଦ୍ୱାରା ହୋଇଥାଏ। ଏହା ସାଧାରଣତଃ ବାୟୁ ମାଧ୍ୟମରେ, ଦୂଷିତ ପାନୀୟ ଜଳ, ଖାଦ୍ୟ ମାଧ୍ୟମରେ କିମ୍ବା ସଂକ୍ରମିତ ବ୍ୟକ୍ତିଙ୍କ ସହ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବା ଦ୍ୱାରା ବ୍ୟାପିଥାଏ। ମଶା ଏବଂ ମାଛି ଭଳି କୀଟପତଙ୍ଗ ଯିଏ ବାହକ ରୂପେ କାମ କରନ୍ତି, ତାଙ୍କ ଦ୍ୱାରା ମଧ୍ୟ ଏହି ସଂକ୍ରାମକ ରୋଗ ବ୍ୟାପିଥାଏ। ଏବେ ପ୍ରଶ୍ନ 2କୁ ଆସିବା। ପ୍ରଶ୍ନ 2 କ'ଣ ଥିଲା? ଆମେ କେତେବେଳେ ଏବଂ କିପରି ନିଜକୁ ସୁସ୍ଥ ବୋଲି ଜାଣିବା? କେତେବେଳେ ଜାଣିବା? ଯେତେବେଳେ ଆମର ଶାରୀରିକ, ମାନସିକ ଏବଂ ସାମାଜିକ ସୁସ୍ଥତା ଥିବ, ସେ ସବୁ ଦୃଷ୍ଟିରୁ ଆମେ ଭଲ ଭାବେ କାମ କରିପାରୁଥିବା, ତେବେ ହିଁ ମୁଁ କହିବି ଯେ ମୁଁ ସୁସ୍ଥ ଅଛି। ସ୍ୱାସ୍ଥ୍ୟ କହିଲେ କେବଳ ରୋଗର ଅନୁପସ୍ଥିତି ନୁହେଁ, ବରଂ ଶାରୀରିକ, ମାନସିକ ଏବଂ ସାମାଜିକ ସୁସ୍ଥତାକୁ ବୁଝାଇଥାଏ। ଯେତେବେଳେ ଆମେ ଉପଯୁକ୍ତ ସତେଜ ଓ ସୁଷମ ଖାଦ୍ୟ ଖାଉ, ନିୟମିତ ବ୍ୟାୟାମ କରୁ ଓ ସାମାଜିକ ଜୀବନକୁ ଉପଭୋଗ କରୁ, ସେତେବେଳେ ଆମେ ପ୍ରକୃତରେ ସୁସ୍ଥ ରହିଥାଉ। ତାହେଲେ ଆମେ ଯେତେବେଳେ ସତେଜ ଆଉ ସୁଷମ ଖାଦ୍ୟ ଖାଇଲେ ଆମ ଶରୀର ଭଲ ରହିଲା, ନିୟମିତ ବ୍ୟାୟାମ କଲେ ଶରୀର ଭଲ ରହିଲା, ସାମାଜିକ ଜୀବନକୁ ଉପଭୋଗ କଲେ ଆମର ସାମାଜିକ ଜୀବନ ଭଲ ରହିଲା, ଯାହାଫଳରେ ଆମର ମାନସିକ ଜୀବନ ବି ବା ମାନସିକ ଅବସ୍ଥା ବି ଠିକ୍ ରହିଲା, ସେତେବେଳେ ଆମେ ସୁସ୍ଥ ଅନୁଭବ କଲେ। ଏବେ ଆସିବା ପ୍ରଶ୍ନ 3କୁ। ପ୍ରଶ୍ନ 3 କ'ଣ ଥିଲା ଦେଖିବା। ଅଣସଂକ୍ରାମକ ରୋଗ କେତେ ଦିନ ପର୍ଯ୍ୟନ୍ତ ଶରୀରରେ ରହିପାରେ? ପିଲେ, ଅଣସଂକ୍ରାମକ ରୋଗ ଆକ୍ଚୁଆଲି କିଛି ଦିନଠୁ ଆରମ୍ଭ କରି ଜୀବନ ଯାକ ମଧ୍ୟ ରହିପାରେ। ଯେମିତି ଡାଇବେଟିସ୍ ଜୀବନ ଯାକ ଦେହରେ ରହିବ। କର୍କଟ, ମଧୁମେହ, ଶ୍ୱାସ ରୋଗ ଭଳି ଅଣସଂକ୍ରାମକ ରୋଗ ପ୍ରାୟତଃ ଦୀର୍ଘ ସମୟ 3 ମାସରୁ ଅଧିକ ପର୍ଯ୍ୟନ୍ତ ରହିପାରେ। ଏଠି ଦୀର୍ଘ ସମୟ କେବଳ 3 ମାସରୁ ଅଧିକ ନୁହେଁ, ଜୀବନ ଯାକ ମଧ୍ୟ ହେଇପାରେ। ଏହି କାରଣରୁ ଏହାକୁ ଦୀର୍ଘକାଳୀନ ରୋଗ ବୋଲି କୁହାଯାଏ, କ୍ରୋନିକ୍ ଡିଜିଜ୍ ହେଲା। କ୍ରୋନିକ୍ ଡିଜିଜ୍, କ୍ରୋନିକ୍ ମାନେ ବହୁତ ଦିନ ଧରି ସେ ଚାଲିକି ଆସୁଛି। ଏଗୁଡ଼ିକ ସାଧାରଣତଃ ଅସ୍ୱାସ୍ଥ୍ୟକର ଜୀବନଶୈଳୀ, ପୃଷ୍ଟିହୀନତା, ପରିବେଶଗତ କାରଣ ସହିତ ଜଡ଼ିତ ହୋଇଥାଏ। କାରଣ ଅଣସଂକ୍ରାମକ ରୋଗରେ କୌଣସି ଅଣୁଜୀବ ଭାଗ ନିଅନ୍ତି ନାହିଁ। ସେଟା ଆମ ଜୀବନଶୈଳୀ, ଆମ ଲାଇଫଷ୍ଟାଇଲ, ଆମର ଖାଦ୍ୟପେୟ, ଆମର ଯେଉଁ ପୋଷଣହୀନତା, ଆମର ଜିନ୍ଗତ, ଏସବୁ ଜିନିଷ ଉପରେ ଡିପେଣ୍ଡ କରେ। ପ୍ରଶ୍ନ 4 କ'ଣ ଥିଲା ଦେଖିବା। ପ୍ରଶ୍ନ 4 ଥିଲା, ମଶା ଏବଂ ମାଛି କେଉଁଭଳି ଭାବେ ରୋଗ ବାହକମାନଙ୍କ ଦ୍ୱାରା କେଉଁଠାରେ ବଂଶବୃଦ୍ଧି କରନ୍ତି? ତାହେଲେ ମଶା ମାଛି କେଉଁଠି ବଂଶବୃଦ୍ଧି କରନ୍ତି ପିଲେ? ନା ଆମେ ଜାଣିଛେ ଅପରିଷ୍କାର ଏବଂ ଯେଉଁଠି ପଲ୍ୟୁସନ୍ ଥିବ, ପ୍ରଦୂଷିତ ଜାଗାରେ। ମଶା ପର୍ଟିକୁଲାରଲି ସ୍ଥିର ଜଳରେ, ମାଛି ତମର ଯେଉଁଠି ଅଳିଆ ଅସନା ହେଇଥିବ। ଅପରିଷ୍କାର ଓ ପ୍ରଦୂଷିତ ପରିବେଶରେ ମାଛି ଏବଂ ମଶା ବହୁଳ ମାତ୍ରାରେ ଦେଖାଯାଆନ୍ତି। ଘର ଭିତରେ ଚାରିପାଖରେ ଥିବା ଖାଲି ଜାଗାରେ ପାଣି ଜମି ରହିବା ଦ୍ୱାରା ମଶାମାନେ ନିଜର ବଂଶବୃଦ୍ଧି କରିଥାନ୍ତି। ଯେଉଁଠି ସ୍ଥିର ଜଳ ଜମା ହେଲା, ସେଇଠି ମଶା ନିଜର ଅଣ୍ଡା ଦେବ। ତାପରେ ସେ କ୍ୱେଶ୍ଚିନ୍ ପଚାରିଥିଲା 5 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଯେ ଆଣ୍ଟିବାୟୋଟିକକୁ ଆମେ ବ୍ୟାକ୍ଟେରିଆ ପାଇଁ ବ୍ୟବହାର କରିପାରିବା କିନ୍ତୁ ଭାଇରସ ପାଇଁ ବ୍ୟବହାର କରିପାରିବା ନାହିଁ କାହିଁକି? ଆଣ୍ଟିବାୟୋଟିକ୍ କେବଳ ବୀଜାଣୁ ସଂକ୍ରମଣ ବିରୁଦ୍ଧରେ କାମ କରେ। କେବଳ ବ୍ୟାକ୍ଟେରିଆ ଆଟାକ୍ କଲେ ସେ କାମ କରିବ, କାରଣ ଏହା ବୀଜାଣୁ କୋଷର ଅଂଶ ଗୁଡ଼ିକୁ ନଷ୍ଟ କରିଦିଏ। ଆମ ବ୍ୟାକ୍ଟେରିଆ ସେଲ୍ର ଯେଉଁ ପାର୍ଟସ୍ ଅଛି, ଡିଫରେଣ୍ଟ ଅଂଶ ଅଛି, ସେ ତାକୁ କ'ଣ କରେ? ନଷ୍ଟ କରିଦିଏ। ଏହା ଆଦି ପ୍ରାଣୀ ଓ ଭୂତାଣୁ ଦ୍ୱାରା ହେଉଥିବା ସଂକ୍ରମଣ ବିରୁଦ୍ଧରେ କାମ କରେ ନାହିଁ। ତମେ ଆଉ ବ୍ୟାକ୍ଟେରିଆକୁ ଛାଡ଼ିଦେଲେ ଭାଇରସ ହେଇଯାଉ, ପ୍ରୋଟୋଜୋଆ ହେଇଯାଉ, ଏମାନଙ୍କ ଉପରେ ଜେନେରାଲି ଆଣ୍ଟିବାୟୋଟିକ୍ କୌଣସି ପ୍ରକାର ପ୍ରଭାବ ପକାଇ ପାରିବ ନାହିଁ। କାରଣ ବ୍ୟାକ୍ଟେରିଆର ଶରୀର ଗଠନ ଯାହା, ଗୋଟେ ଭାଇରସ କିମ୍ବା ଗୋଟେ ପ୍ରୋଟୋଜୋଆର ସେଇଆ ନୁହେଁ। ସେଇଥିପାଇଁ ସେ ତାଙ୍କୁ ଆଟାକ୍ କରିପାରେ ନାହିଁ। ଆବଶ୍ୟକ ନଥିବା ସମୟରେ ଆଣ୍ଟିବାୟୋଟିକ୍ ନେଲେ ଆଣ୍ଟିବାୟୋଟିକ୍ ପ୍ରତିରୋଧକ ଶକ୍ତି ବୀଜାଣୁଙ୍କ ମଧ୍ୟରେ ବିକଶିତ ହୁଏ। ଯେତେବେଳେ ଦରକାର ନାହିଁ, ଯେତେବେଳେ ଡୋଜ୍ ଅଧା ତମେ ଖାଇବ କିମ୍ବା ଦରକାର ନଥିଲା ବେଳେ ଯଦି ତମେ ଆଣ୍ଟିବାୟୋଟିକ୍ ଖାଉଛ, ସେତେବେଳେ କ'ଣ ହେବ ନା ଯେଉଁ ବ୍ୟାକ୍ଟେରିଆ ମାନେ ଅଛନ୍ତି, ଯେଉଁ ବ୍ୟାକ୍ଟେରିଆ ଆକ୍ଚୁଆଲି ସେ ଆଣ୍ଟିବାୟୋଟିକ୍ ଦ୍ୱାରା ମରିଯିବା କଥା, ସେମାନେ ତା ପାଇଁ ପ୍ରତିରୋଧ ଶକ୍ତି ତିଆରି କରିଦେବେ, ରେଜିଷ୍ଟିଭ୍ ହେଇଯିବେ, ଯାହାଫଳରେ ଆଗକୁ ସେ ଆଣ୍ଟିବାୟୋଟିକ୍ ଆଉ ତାଙ୍କର ସେ ବ୍ୟାକ୍ଟେରିଆର ବି କିଛି କ୍ଷତି କରିପାରିବ ନାହିଁ। ଆଜିକା ଟାଇମ୍ରେ more than 10 number of 10, ମୁଁ ବହୁତ କମ୍ କହୁଛି, more than 10 number of antibiotics they lost their effect। ମାନେ ବହୁତ ସାରା ଆଣ୍ଟିବାୟୋଟିକ୍ ନିଜର ଯେଉଁ ପ୍ରଭାବ, ଯେଉଁ ବ୍ୟାକ୍ଟେରିଆକୁ ମାରିପାରିବାର ଦକ୍ଷତା ବା କ୍ଷମତା, ସେଟା ହରେଇ ସାରିଲେଣି। ମାର୍କେଟରୁ ବହୁତ ସାରା ଆଣ୍ଟିବାୟୋଟିକ୍ ଭ୍ୟାନିସ୍ ହେଇଗଲାଣି, because ସେମାନଙ୍କର ଆଉ କିଛି ପ୍ରଭାବ ନାହିଁ ବ୍ୟାକ୍ଟେରିଆ ଉପରେ, କାରଣ ବ୍ୟାକ୍ଟେରିଆ ତା ପ୍ରତି ପ୍ରତିରୋଧକ ଶକ୍ତି ତିଆରି କରିଦେଲେ ନିଜ ଭିତରେ, ଯାହା ଭବିଷ୍ୟତରେ ସାଧାରଣ ସଂକ୍ରମଣର ଚିକିତ୍ସା କରିବା କଷ୍ଟକର ହେବ। ଅବଭିୟସଲି ନା, ଯଦି ଆଣ୍ଟିବାୟୋଟିକ୍ କାମ କରିବନି ତାହେଲେ ଆମକୁ ଇନଫେକ୍ସନ୍ ହେଲେ ଆମେ କ'ଣ ଖାଇବା? ବୁଝିହେଉଛି? ପୁଣି ଆଉ ଗୋଟେ ନୂଆ ଆଣ୍ଟିବାୟୋଟିକ୍ ଖୋଜିବାରେ ଲାଗିବା, ତ ତା ପାଇଁ କିଛି ଦିନ ଲାଗିବ, କିଛି ବର୍ଷ ଲାଗିବ, କେହି କହିପାରିବେ କି? ତ ସେତେ ଦିନ ଯାଏ ଆମେ ଭୋଗିବା। ତ ସେଇଥିପାଇଁ ଆମେ ଅନାବଶ୍ୟକ ଭାବେ ଆଣ୍ଟିବାୟୋଟିକ୍ ଖାଇବା କଥା ନୁହେଁ। ଆଚ୍ଛା, ଆବିଷ୍କାର, ପରିକଳ୍ପନା ଏବଂ ବିତର୍କ। ତୁମେମାନେ ଗୋଟିଏ ମାସର ନିଜର ଖାଦ୍ୟ, ନିଦ୍ରା, ବ୍ୟାୟାମ, ପରିଷ୍କାର ପରିଚ୍ଛନ୍ନତା, ମୋବାଇଲ ଏବଂ ଟେଲିଭିଜନ ଦେଖିବା ସମୟ ଏବଂ ଭାବପ୍ରବଣ ମାନସିକ ସ୍ଥିତି ଏକ ସ୍ୱାସ୍ଥ୍ୟ ଡାଏରୀରେ ଲେଖି ରଖ। ସ୍ୱାସ୍ଥ୍ୟ ଏବଂ ରୋଗ କ୍ଷେତ୍ରରେ ସୁନୀତି ସାଲୋମନ, ଡକ୍ଟର ୟେଲାପ୍ରଗଦା ସୁବାରାଓ, ଅସୀମା ଚାଟାର୍ଜୀ, ଡକ୍ଟର ମେରି ପୁନେନ ଲୋକ୍ସେଙ୍କ ଭଳି ଭାରତୀୟ ବୈଜ୍ଞାନିକ ବିଷୟରେ ତୁମେ ଏମାନଙ୍କ ବିଷୟରେ ପଢ଼ିପାରିବ। ଟୀକାକରଣ ଦ୍ୱାରା ବସନ୍ତ ରୋଗ ପରି ମାରାତ୍ମକ ରୋଗକୁ ମଧ୍ୟ ଦୂର କରାଯାଇ ପାରିଥିଲା। ଏହା କିପରି କରାଯାଇ ପାରିଥିଲା ଏବଂ ଏହା କାହିଁକି ସଫଳତାର ସହ କାର୍ଯ୍ୟ କରିଥିଲା ତାହା ଅନୁସନ୍ଧାନ କର। ଅନ୍ୟମାନଙ୍କୁ ସୁରକ୍ଷା ଦେବା ପାଇଁ ସମସ୍ତଙ୍କୁ ଟୀକାକରଣ କରାଯିବା ଆବଶ୍ୟକ କି ନାହିଁ ବିତର୍କ କର। ଏଠି ତମକୁ ପଢ଼ିବା ପାଇଁ କୁହାଯାଇଛି। ଯେତେ ଅଧିକ ତମେ ପଢ଼ିପାରିବ, ଯେଉଁ ଇଣ୍ଟରନେଟକୁ ବ୍ୟବହାର କରି ତମେ ଟାଇମ୍ ୱେଷ୍ଟ କରୁଛ, ସେ ଇଣ୍ଟରନେଟକୁ ୟୁଜ୍ କରିକି ତମେ ଏଇସବୁ ବିଷୟରେ ପଢ଼ିଲେ ତମର ଜ୍ଞାନ ବର୍ଦ୍ଧନ ହେବ। ବର୍ତ୍ତମାନର ନିର୍ଦ୍ଦେଶାବଳୀ ଅନୁସାରେ ହଠାତ୍ ଶ୍ୱାସକ୍ରିୟା ବନ୍ଦ ହୋଇଯିବା କ୍ଷେତ୍ରରେ ଜଣେ ବୟସ୍କ ବ୍ୟକ୍ତିଙ୍କ ଉପରେ ହୃତ୍ ଫୁସଫୁସ ପୁନର୍ଜୀବନ ବା କାର୍ଡ଼ିଓ ପଲମୋନାରୀ ରିସସିଟେସନ୍ ବା CPR କରିବା ପାଇଁ ପଦକ୍ଷେପ ଗୁଡ଼ିକର ସଠିକ୍ କ୍ରମ ଶିଖ। ସ୍କୁଲକୁ ଜଣେ ଡାକ୍ତର କିମ୍ବା ଜଣେ ବୃତ୍ତିଗତ ବ୍ୟକ୍ତିଙ୍କ ନିମନ୍ତ୍ରଣ କରି ମକ୍ ଡ୍ରିଲ୍ ପ୍ରଦର୍ଶନ କରିବାକୁ କୁହାଯାଇପାରେ। ତ CPR କେମିତି ଦିଆଯାଏ ସେଇଟା ଶିଖିବା ପାଇଁକି ତୁମକୁ ଏଠି ନିର୍ଦ୍ଦେଶ ଅଛି। ଯଦି ତୁମକୁ ଏକ ସ୍ୱାସ୍ଥ୍ୟ କାର୍ଡ ତିଆରି କରିବାର ସୁଯୋଗ ଦିଆଯାଏ, ତେବେ ତୁମେ ଏଥିରେ କ'ଣ ସବୁ ଅନ୍ତର୍ଭୁକ୍ତ କରିବ, ଏଇଟା ତୁମେ ଆଲୋଚନା କରିକି ଗୋଟେ ସ୍ୱାସ୍ଥ୍ୟ କାର୍ଡ ତିଆରି କରିଯାଇପାରିବ। ସାଥୀମାନଙ୍କ ଉପରେ ଫାଷ୍ଟଫୁଡ଼ର କୁପ୍ରଭାବ ଅଛି କି, ଏହା ବିତର୍କ କର। ଗୋଟେ ତମେ ନିଜ ନିଜ ଭିତରେ ଗୋଟେ କ'ଣ କହିପାରିବ, ଗୋଟେ ଡିବେଟ୍ କରିପାରିବ ଯେ ଜଙ୍କ ଫୁଡ଼ର କ'ଣ ଆମ ଉପରେ ଇଫେକ୍ଟ ଅଛି। ତାପରେ ଆସିଲା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ସ୍ୱାସ୍ଥ୍ୟ କହିଲେ କେଉଁ ସୁସ୍ଥତାକୁ ବୁଝାଏ? କେବଳ ଶାରୀରିକ, କେବଳ ମାନସିକ, କେବଳ ସାମାଜିକ ନା ଶାରୀରିକ, ମାନସିକ, ସାମାଜିକ? ଅବଭିୟସଲି ଶାରୀରିକ, ମାନସିକ ଏବଂ ସାମାଜିକ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଂକ୍ରାମକ ରୋଗ ନୁହେଁ? ମ୍ୟାଲେରିଆ ଏକ ସଂକ୍ରାମକ ରୋଗ, ହଇଜା ଏକ ସଂକ୍ରାମକ ରୋଗ, ଯକ୍ଷ୍ମା। ଏ ତିନି ଜଣ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ବ୍ୟାପି ପାରିବେ, ବଟ୍ କର୍କଟ ବା କ୍ୟାନ୍ସର ବ୍ୟାପେ ନାହିଁ। ତ ଏହା ଏକ ଅଣସଂକ୍ରାମକ ରୋଗ ଅଟେ। ମ୍ୟାଲେରିଆ ରୋଗର ବାହକ କିଏ ନା ମାଇ ଏନୋଫିଲିସ୍ ମଶା ହେଉଛି ମ୍ୟାଲେରିଆ ରୋଗର ବାହକ। ଅଣ୍ଡିରା ଏନୋଫିଲିସ୍ ମଶା କେବେ କୌଣସି ରୋଗର ବାହକ ହେଇପାରିବନି। ମାଇ ଏଡିସ୍ ମଶା, ଏଡିସ୍ ମଶା କାହାର ପିଲେ? ତମର ଯେଉଁ ଡେଙ୍ଗୁ ଜ୍ୱର ହେଉଛି ତାର। ଏବଂ ଘରୋଇ ମାଛି ଯେଉଁ ହାଉସ୍ ଫ୍ଲାଏ ଅଛି, ସେ ହଇଜା, ପତଳା ଝାଡ଼ା ଏହାର ବାହକ ହେଇପାରିବ। ପ୍ରଥମ ଆଣ୍ଟିବାୟୋଟିକ୍ ପେନିସିଲିନ୍ କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? ଆଲେକ୍ଜାଣ୍ଡର ଫ୍ଲେମିଂ, ଯେ ପ୍ରଥମ ଯେଉଁ ଆଣ୍ଟିବାୟୋଟିକ୍ ଅଛି ପେନିସିଲିନ୍ ତାକୁ ଆବିଷ୍କାର କରିଥିଲେ ପେନିସିଲିୟମ ନୋଟାଟମ୍ ନାମକ ଗୋଟେ କବକ ପାଖରୁ। ବସନ୍ତ ରୋଗ ପାଇଁ ଟୀକା କିଏ ଉଦ୍ଭାବନ କରିଥିଲେ? ପ୍ରଥମ ଟୀକା ସେ ହିଁ ତିଆରି କରିଥିଲେ, ଏଡୱାର୍ଡ ଜେନର। ଏଡୱାର୍ଡ ଜେନର ଥିଲେ ଯିଏକି ପ୍ରଥମ ଟୀକା, ବସନ୍ତ ଟୀକା ଆବିଷ୍କାର କଲେ। ଘର ବୈଦ ପୁସ୍ତକର ରଚୟିତା କିଏ? ଏଇ ଯୋଉ ଘର ବୈଦ ପୁସ୍ତକ ଅଛି ତାର ରଚୟିତା କିଏ ବୋଲି କିଏ କ୍ୱେଶ୍ଚିନ୍ ଅଛି। ନେକ୍ସଟ କ୍ୱେଶ୍ଚନ ଅଛି, ଘର ବୈଦ ପୁସ୍ତକ ରଚୟିତା କିଏ? ଏଇଟା ମନେ ରଖିବ ଘୋଷା ପାଠଟା। ଘର ବୈଦ ପୁସ୍ତକ ରଚିତ ହେଉଛି ଲକ୍ଷ୍ମଣ ମିଶ୍ର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜୀବନଶୈଳୀ ଜନିତ ରୋଗ, ମାନେ ତମ ଲାଇଫଷ୍ଟାଇଲ ଅନୁସାରେ ଏ ରୋଗ ହେବ? ଟାଇଫଏଡ୍ ଆମକୁ ଗୋଟେ ବ୍ୟାକ୍ଟେରିଆ ଦ୍ୱାରା ହୁଏ, ସାଲମୋନେଲା ଟାଇଫି, ହାଡ଼ଫୁଟି ଭାଇରସ ଯୋଗୁଁ ହୁଏ। ମ୍ୟାଲେରିଆ ଗୋଟେ ପ୍ରୋଟୋଜୋଆ ଯୋଗୁଁ ହୁଏ, କିନ୍ତୁ ମଧୁମେହ ଆମ ଲାଇଫଷ୍ଟାଇଲ ଯୋଗୁଁ ହୁଏ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ହଇଜା ରୋଗ କାହା ଦ୍ୱାରା ବ୍ୟାପିଥାଏ? ଜେନେରାଲି ହଇଜା ରୋଗ ଆମର ଦୂଷିତ ଜଳ ଏବଂ ଖାଦ୍ୟ ଦ୍ୱାରା ବ୍ୟାପିଥାଏ। ଯଦି ଆମେ ଯେଉଁ ଖାଦ୍ୟ ବା ପାଣି ପିଉଛେ ସେଟା ଦୂଷିତ ହେଇଛି, ତା ଦ୍ୱାରା ହିଁ ଆମକୁ ହଇଜା ବ୍ୟାପିବ। ଯକ୍ଷ୍ମା ରୋଗର କାରକ କ'ଣ? ଯକ୍ଷ୍ମା କାହା ଯୋଗୁଁ ହୁଏ? ଟ୍ୟୁବରକ୍ୟୁଲୋସିସ୍, ମାଇକୋବ୍ୟାକ୍ଟେରିୟମ ତା ନାଁ ଆରମ୍ଭରେ ଆସେ। ତ ଆସିଲା ମାନେ ଅବଭିୟସଲି ସେଟା ବୀଜାଣୁ ଦ୍ୱାରା ବା ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପିଥାଏ ଯକ୍ଷ୍ମା। ସାଧାରଣ ଥଣ୍ଡା କାହା ଦ୍ୱାରା ହୁଏ? ଆମେ କ'ଣ କହୁ? ଭାଇରାଲ କୋଲ୍ଡ ହେଇଛି, ତ ଏଇଟା ଗୋଟେ ଭୂତାଣୁ ଜନିତ ରୋଗ। ଆଣ୍ଟିବାୟୋଟିକ୍ କେଉଁ ଅଣୁଜୀବ ବିରୁଦ୍ଧରେ କାର୍ଯ୍ୟ କରେ ନାହିଁ? ଏଇଟା ଆର ଆନ୍ସର ଆକ୍ଚୁଆଲି ଆଣ୍ଟିବାୟୋଟିକ୍ କେଉଁ ଅଣୁଜୀବ ବିରୁଦ୍ଧରେ କାର୍ଯ୍ୟ କରେ ନାହିଁ, ତ ଆନ୍ସର ଭୂତାଣୁ ବି ହବ, ଆନ୍ସର କବକ ବି ହବ, ଆନ୍ସର କିଛି ଆଦି ପ୍ରାଣୀ ବି ହବ। ଯଦି ଏଠି କ୍ୱେଶ୍ଚିନ୍ ପଚାରନ୍ତା ଆଣ୍ଟିବାୟୋଟିକ୍ କେଉଁ ଅଣୁଜୀବ ବିରୁଦ୍ଧରେ କାର୍ଯ୍ୟ କରେ, ଦେନ୍ ଆମେ ବୀଜାଣୁ ମାରିଥାନ୍ତେ। ଡେଙ୍ଗୁ ଜ୍ୱର କେଉଁ ମଶା ଦ୍ୱାରା ବ୍ୟାପେ? ଡେଙ୍ଗୁ ଜ୍ୱର ମାଇ ଏଡିସ୍ ମଶା ଦ୍ୱାରା ବ୍ୟାପେ, ହେଲା। ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ବ୍ୟାପେ, କ୍ୟୁଲେକ୍ସ ମଶା ଦ୍ୱାରା ଆମର ଟାଇଫଏଡ, ସରି, ହଁ, ଟାଇଫଏଡ ବ୍ୟାପେ। ଆଣ୍ଡ ସାଧାରଣ ମଶା ଯୋଉଟା ଅଛି ସେଟା, ସରି, ମୁଁ ଟାଇଫଏଡ କହୁଛି, ତମର ଫାଇଲେରିଆ ରୋଗ ମାଇ କ୍ୟୁଲେକ୍ସ ମଶା ଦ୍ୱାରା ବ୍ୟାପେ ଆଣ୍ଡ ସାଧାରଣ ମଶା ଦ୍ୱାରା ଜେନେରାଲି କିଛି ବ୍ୟାପେ ନାହିଁ। ଖୋଲା ସ୍ଥାନରେ ମଳତ୍ୟାଗ କରିବା ଦ୍ୱାରା କେଉଁ ରୋଗ ହେବାର ସମ୍ଭାବନା ଥାଏ? ଯଦି ତମେ ଖୋଲା ଜାଗାରେ ମଳତ୍ୟାଗ କରୁଛ, ତାହେଲେ ଯେତେବେଳେ ବର୍ଷା ହେବ, ସେଇ ବର୍ଷା ପାଣି ଯାଇ ନଈ ପାଖରେ ଯଦି ପୋଖରୀ ଅଛି ତା ଦେହରେ ମିଶିଲା, ଆଉ ସେଇ ପାଣିକୁ ଯଦି କିଏ କନଜ୍ୟୁମ୍ କଲା, ତାହେଲେ ତାକୁ ରୋଗ ହେବ। ତାହେଲେ ଜଳବାହିତ ରୋଗ ନିଶ୍ଚୟ ହେବ। ତ ଆମ ଯେଉଁ ଅପସନ୍ ଅଛି, ମଧୁମେହ ଗୋଟେ ଜଳବାହିତ ରୋଗ ନୁହେଁ, ଉଚ୍ଚ ରକ୍ତଚାପ ଜଳରୁ ବ୍ୟାପେନି, କର୍କଟ ଜଳରୁ ବ୍ୟାପେନି, କିନ୍ତୁ ପୋଲିଓ ଆଉ ହଇଜା ଜଳରୁ ବ୍ୟାପେ, ତ ଏଇଟା ହେବାର ସମ୍ଭାବନା ଥାଏ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ କ'ଣ ଆବଶ୍ୟକ? ସୁଷମ ଖାଦ୍ୟ, ପର୍ଯ୍ୟାପ୍ତ ନିଦ୍ରା, ବ୍ୟାୟାମ, ଏ ତିନିଟା ଯାକ ଦରକାର ତମର ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ପାଇଁ। ଗୋଲ କୃମି ରୋଗ ଶରୀରର କେଉଁ ଅଙ୍ଗକୁ ପ୍ରଭାବିତ କରେ? ଜେନେରାଲି ଆମର ଯେଉଁ round worm, common round worm ଯେଉଁଟା, ସିଏ ଆମର ଅନ୍ତ୍ରନଳୀକୁ ହିଁ ଆଟାକ୍ କରେ। ତ ଏଇଟା ଆମର ଅନ୍ତ୍ରନଳୀକୁ ହିଁ ଆଫେକ୍ଟ କରିବ ବା ଆମର ଖାଦ୍ୟ ନଳୀରେ ହିଁ ଗ୍ରୋ କରିବ। ଭାରତରେ ବିଶ୍ୱର ସର୍ବାଧିକ ରୋଗୀ କେଉଁ ରୋଗରେ ଆକ୍ରାନ୍ତ? ଯଦି ଆମେ ଏଇଟାକୁ ଦେଖିବା, ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାରତରେ ବିଶ୍ୱର ସର୍ବାଧିକ ରୋଗୀ କେଉଁ ରୋଗରେ ଆକ୍ରାନ୍ତ? ଯକ୍ଷ୍ମା, ମଧୁମେହ, ମ୍ୟାଲେରିଆ ଏବଂ ଏଡ୍ସ। ସବୁଠୁ ଅଧିକ ଲୋକ ପିଲେ ମଧୁମେହ ଦ୍ୱାରା ହିଁ ଆକ୍ରାନ୍ତ। ବାୟୁ ଗୁଣବତ୍ତା ସୂଚନାଙ୍କ କାହା ସହ ଜଡ଼ିତ? ଅବଭିୟସଲି ବାୟୁ ଗୁଣବତ୍ତା ମାନେ ସେଟା ବାୟୁ ପ୍ରଦୂଷଣ ସହିତ ଜଡ଼ିତ ଥିବ। ରୋଟା ଭାଇରସ ଟିକା କେଉଁ ରୋଗ ପାଇଁ ଦିଆଯାଏ? Is ଇଟ୍ ହଇଜା ବା ତରଳ ଝାଡ଼ା, ପୋଲିଓ, ଯକ୍ଷ୍ମା, ମିଳିମିଳା? ଆମେ ଡିସ୍କସନ୍ କରିଥିଲେ, ଏଇଟା ହଇଜା ପାଇଁ ଦିଆଯାଏ। ଡକ୍ଟର ମହାରାଜ କିଶନ ଭାନ କେଉଁ କ୍ଷେତ୍ରରେ ଗବେଷଣା କରିଥିଲେ? କର୍କଟ ରୋଗ, ରୋଟା ଭାଇରସ ଟିକା, ପେନିସିଲିନ୍ ଅର୍ ମ୍ୟାଲେରିଆ। ସେ ରୋଟା ଭାଇରସ ଟିକା ଉପରେ ହିଁ ଗବେଷଣା କରିଥିଲେ ଡକ୍ଟର ମହାରାଜ କିଶନ ଭାନ। କେଉଁଟି ଏକ ଦୀର୍ଘକାଳୀନ ରୋଗ, ବହୁତ ଦିନ ପର୍ଯ୍ୟନ୍ତ ହେବ? ସାଧାରଣ ଥଣ୍ଡା 4-5 ଦିନ ଭଲ ହେଇଯିବ, ଟାଇଫଏଡ୍ ବି ଭଲ ହେଇଯିବ, ହଇଜା ବି ଭଲ ହେଇଯିବ, କିନ୍ତୁ କର୍କଟ ଏକ ଦୀର୍ଘକାଳୀନ ରୋଗ। ମିଳିମିଳା ରୋଗର କାରକ କିଏ? ମିଳିମିଳା ଯେଉଁ ଗୋଟେ ଭୂତାଣୁ ଜନିତ ରୋଗ, ତ ଅପସନ୍ ବି ହେବ ରାଇଟ୍ ଆନ୍ସର। ନିମ୍ନଲିଖିତ ମଧ୍ୟରୁ କେଉଁଟି ବାୟୁ ଦ୍ୱାରା ବ୍ୟାପେ? ହଇଜା ଜଳ ଦ୍ୱାରା ବ୍ୟାପେ, ମ୍ୟାଲେରିଆ ମଶା ଦ୍ୱାରା ବ୍ୟାପେ, ଯକ୍ଷ୍ମା କାଶ ଦ୍ୱାରା ବ୍ୟାପେ, ଟାଇଫଏଡ୍ ଜଳ ଦ୍ୱାରା ବ୍ୟାପେ। ଆକ୍ଚୁଆଲି କାଶ ଦ୍ୱାରା ବ୍ୟାପେ ମାନେ ଏଇଟା ହେଉଛି ବାୟୁ ଦ୍ୱାରା ବ୍ୟାପୁଥିବା ରୋଗ। ଶରୀରର ଓଜନ ଅତ୍ୟଧିକ ବଢ଼ିଗଲେ କେଉଁ ସମସ୍ୟା ଦେଖାଯିବ? ଓବେସିଟି ଦେଖାଯିବ, ଯାହାକୁ ଆମେ ମେଦବହୁଳତା ବୋଲି କହୁ। ଆଣ୍ଟିବାୟୋଟିକ୍ ପ୍ରତିରୋଧ କାହିଁକି ସୃଷ୍ଟି ହୁଏ? ଆଣ୍ଟିବାୟୋଟିକ୍ ପ୍ରତିରୋଧ ଅତ୍ୟଧିକ ବ୍ୟାୟାମ କଲେ ସୃଷ୍ଟି ହେବ ନାହିଁ, ଔଷଧର ଅନାବଶ୍ୟକ ବ୍ୟବହାର କଲେ ୟେସ୍। ଯେତେବେଳେ ଆଣ୍ଟିବାୟୋଟିକ୍ ଦରକାର ନାହିଁ ଯେ ତମେ ଖାଉଛ, ବା ଯେତେବେଳେ ଦରକାର ତମେ କମ୍ ଖାଉଛ, ଅଧା ଖାଉଛ, କୋର୍ସ କମ୍ପ୍ଲିଟ୍ କରୁନ, ସେତେବେଳେ ହିଁ ଆଣ୍ଟିବାୟୋଟିକ୍ ପ୍ରତିରୋଧ ସୃଷ୍ଟି ହୋଇଥାଏ। ଆୟୁର୍ବେଦ ଅନୁସାରେ ଶରୀର ତିନୋଟି ଦୋଷ କ'ଣ? ବାତ, ପିତ୍ତ ଏବଂ କଫ। ଏଇ ତିନିଟା ହେଉଛି ତମର ତିନିଟା ଦୋଷ। ହେପାଟାଇଟିସ୍ ଏ ଶରୀରର କେଉଁ ଅଙ୍ଗକୁ ଆକ୍ରାନ୍ତ କରେ? ହେପାଟାଇଟିସ୍ ଏ ତମର ଲିଭରକୁ ଆଟାକ୍ କରେ, ତ ଯକୃତକୁ ଆଟାକ୍ କରିବ। ମ୍ୟାଲେରିଆ ରୋଗର ଲକ୍ଷଣ କ'ଣ? ମ୍ୟାଲେରିଆ ରୋଗର ତିନିଟା ଲକ୍ଷଣ ପିଲେ, କମ୍ପ ପୁରେଇବ, ତାପରେ ଜ୍ୱର ଆସିବ, ତାପରେ ଝାଳ ବୋହିବ। ତ କ'ଣ ହବ? ପ୍ରବଳ ଜ୍ୱର ଆଉ ଥଣ୍ଡା ଲାଗିବ, ମାନେ କମ୍ପ ପୁରେଇବାକୁ ସେ ଥଣ୍ଡା ଲାଗିବା କହୁଛି। କେଉଁ ବୈଜ୍ଞାନିକ କର୍କଟ ରୋଗ ଉପରେ ଗବେଷଣା କରିଥିଲେ? Alexander Fleming, Kamal Ranadive, Edward Jenner, Louis Pasteur. Kamal Ranadive ଯିଏ, ସିଏ ଆକ୍ଚୁଆଲି କ୍ୟାନ୍ସର ଉପରେ ବହୁତ ରିସର୍ଚ୍ଚ କରିଛନ୍ତି। ସଂକ୍ରାମକ ରୋଗ କାହା ଦ୍ୱାରା ବ୍ୟାପିଥାଏ? ସଂକ୍ରାମକ ରୋଗ ମାନେ ସେଟା ରୋଗକାରକ ଅଣୁଜୀବ ବା ପାଥୋଜେନ୍ ଦ୍ୱାରା ହିଁ ବ୍ୟାପିବ। ଅଣସଂକ୍ରାମକ ରୋଗ ଜୀବନଶୈଳୀ ଦ୍ୱାରା ବ୍ୟାପିଥାଏ। ପେନିସିଲିନ୍ କେଉଁ ଅଣୁଜୀବରୁ ପ୍ରସ୍ତୁତ? ଆମେ କହିସାରିଛେ ପେନିସିଲିୟମ ନୋଟାଟମ୍ ବୋଲି ଗୋଟେ କବକ ଅଛି, ତା ପାଖରୁ ଏଇଟା ମିଳୁଛି। ଆଣ୍ଟିବାୟୋଟିକ୍ କାହା ଉପରେ ପ୍ରଭାବହୀନ?
ଜେନେରାଲି ତମର ଭାଇରସ ଉପରେ ବା ପ୍ରୋଟୋଜୋଆ ଉପରେ, ବ୍ୟାକ୍ଟେରିଆକୁ ଛାଡ଼ିଦେଲେ। ଆଚ୍ଛା, ଟାଇଫଏଡ୍ ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗ, ଯକ୍ଷ୍ମା ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗ, ହଇଜା ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗ। ବଟ୍ ସାଧାରଣ ଥଣ୍ଡା ଏଇଟା ତ ଗୋଟେ ଭାଇରାଲ ଫିଭର ନା, ତ ଭାଇରାଲ କୋଲ୍ଡ, ତ ଅପସନ୍ ସି, ଆ ଉପରେ ସେ ହେଉଛି ପ୍ରଭାବହୀନ। କେଉଁଟି ଜଳବାହିତ ରୋଗ? ଡେଙ୍ଗୁ ମଶା, ମ୍ୟାଲେରିଆ ମଶା, ଥଣ୍ଡା ତମର ବାୟୁ, କିନ୍ତୁ ହଇଜା ହେଉଛି ଗୋଟେ ଜଳବାହିତ ରୋଗ। Prevention is better than cure, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଚିକିତ୍ସା ଅପେକ୍ଷା ପ୍ରତିଷେଧକ ଭଲ। ରୋଗ ହେଲେ ଆମେ ଚିକିତ୍ସା କରିବା, ତା ପୂର୍ବରୁ ଆମେ ଏମିତି ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ଯେ ଆମକୁ ରୋଗ ହିଁ ହେବନି, ତ ସେଇଟା ବେଟର। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଜଣେ ସୁସ୍ଥ ବ୍ୟକ୍ତିର ଲକ୍ଷଣ କ'ଣ? ସକାରାତ୍ମକ ମାନସିକତା, ସାମାଜିକ ସୁସମ୍ପର୍କ, ଶାରୀରିକ ସୁସ୍ଥତା ନା ଉପରସ୍ଥ ସମସ୍ତ? ଅବଭିୟସଲି ସମସ୍ତ, ଶାରୀରିକ, ମାନସିକ, ସାମାଜିକ ତିନିଟା ଯାକର ପରିପକ୍ୱତା ବା ସୁସ୍ଥତା ହିଁ ସୁସ୍ଥତାର ପ୍ରତୀକ। ରୋଗ ସୃଷ୍ଟିକାରୀ କୀଟପତଙ୍ଗକୁ କ'ଣ କୁହାଯାଏ? ଯେଉଁ କୀଟପତଙ୍ଗ ରୋଗ ସୃଷ୍ଟି କରନ୍ତି ତାକୁ ବାହକ ବୋଲି କୁହାଯାଏ। କେଉଁ ମସିହାରେ ବସନ୍ତ ରୋଗ ପୃଥିବୀରୁ ଦୂର ହୋଇଥିଲା? ତ କ୍ୱେଶ୍ଚିନ୍ ଅଛି କେଉଁ ମସିହାରେ ବସନ୍ତ ରୋଗ ପୃଥିବୀରୁ ଦୂର ହୋଇଥିଲା? WHO ଯେଉଁ ଘୋଷଣା କରିଥିଲା ତା ଅନୁସାରେ 1980 ମସିହାରେ ବସନ୍ତ ରୋଗ ପୃଥିବୀରୁ ଦୂର ହୋଇଥିଲା। ଟିଟାନସ୍ ଟିକା କାହା ବିରୁଦ୍ଧରେ କାମ କରେ? ଟିଟାନସ୍ ଗୋଟେ କାହା ବିରୁଦ୍ଧରେ କାମ କରିବ? ଭୂତାଣୁ, ବୀଜାଣୁ, କବକ ନା ବ୍ୟାକ୍ଟେରିଆ? ନା ଯେଉଁ ଟିଟାନସ୍ ଟିକା ଅଛି ସେଟା ଗୋଟେ ବୀଜାଣୁ ବା ବ୍ୟାକ୍ଟେରିଆର ଇଫେକ୍ଟକୁ କଟାଏ। ଡେଙ୍ଗୁ ରୋଗରେ ରକ୍ତର କେଉଁ ଉପାଦାନ କମିଯାଏ? ସାଧାରଣ ଜ୍ଞାନ, ଯଦିଓ ବହିରେ ପ୍ଲେଟଲେଟ୍ ଉଲ୍ଲେଖ ନଥାଇପାରେ, ତେବେ ଲକ୍ଷଣ ଅନୁଯାୟୀ, ପୁସ୍ତକ ଅନୁଯାୟୀ ଡେଙ୍ଗୁ ରୋଗର ଲକ୍ଷଣ କ'ଣ ସେଇଠୁ ତମେ ମାନେ ମାର୍କ କରିପାରିବ। ଡେଙ୍ଗୁ ରୋଗର ଆକ୍ଚୁଆଲ ଲକ୍ଷଣ ହେଉଛି ପ୍ଲେଟଲେଟ୍ କମିଯିବା। ତ ଏଠି ଅପସନ୍ ଅଛି ତରଳ ଝାଡ଼ା, ମାଂସପେଶୀ ଓ ତଣ୍ଟିରେ ଯନ୍ତ୍ରଣା, କାଶ ନା ଓଜନ ବୃଦ୍ଧି। ଏଇଟା ଆମେ ଜାଣିପାରିବା ଯେ ମାଂସପେଶୀ ଆଉ ତଣ୍ଟିରେ ଯନ୍ତ୍ରଣା ହେବା ହେଉଛି ଡେଙ୍ଗୁ ରୋଗର ଲକ୍ଷଣ। ତ ପୁସ୍ତକ ଅନୁଯାୟୀ ସେଇଟା କ୍ୱେଶ୍ଚିନ୍କୁ ଚେଞ୍ଜ କଲେ, କିନ୍ତୁ ଡେଙ୍ଗୁ ରୋଗର ରକ୍ତର କେଉଁ ଉପାଦାନ କମିଯାଏ ଏଇଟା ମନେ ରଖିଥିବ। ପ୍ଲେଟଲେଟ୍ ଯେହେତୁ ଲେଖା ହେଇନି, କିନ୍ତୁ ଆମ ରକ୍ତରେ ଗୋଟେ ପ୍ଲେଟଲେଟ୍ ଭଳି ଉପାଦାନ ଥାଏ ଯାହାର ପରିମାଣଟା କମିଯାଏ ଜେନେରାଲି ଆମକୁ ଡେଙ୍ଗୁ ହେଲେ। କେଉଁ ରୋଗଟି ଅପରିଷ୍କାର ପରିବେଶ ଯୋଗୁଁ ବ୍ୟାପେ? ମଧୁମେହ ନାହିଁ, ସେଟା ଆମର ଲାଇଫଷ୍ଟାଇଲ ଡିଜିଜ୍। ଉଚ୍ଚ ରକ୍ତଚାପ ସେଟା ବି ଲାଇଫଷ୍ଟାଇଲ, କର୍କଟ ବି ଲାଇଫଷ୍ଟାଇଲ। ମ୍ୟାଲେରିଆଟା ତମର ଅପରିଷ୍କାର ପରିବେଶ ଯୋଗୁଁ ବ୍ୟାପିବ। ଶିଶୁମାନଙ୍କୁ ଦିଆଯାଉଥିବା ଟିକା କିପରି କାମ କରେ? ରୋଗକୁ ଭଲ କରେ ନାହିଁ, ଶରୀରରେ ଆଗୁଆ ରୋଗ ପ୍ରତିରୋଧ ସୃଷ୍ଟି କରେ। ୟେସ୍, ଆମେ ଯେତେବେଳେ ଟୀକା ନେଉଛେ ଆମର ସେଇ ରୋଗ ପାଇଁକି ପ୍ରତିରୋଧକ ଶକ୍ତି ବା ପ୍ରତିଷେଧକ ଶକ୍ତି ଅଲରେଡ଼ି ଆମ ବଡ଼ିରେ ତିଆରି ହେଇକି ରେଡ଼ି ହେଇ ରହୁଛି, ଯେତେବେଳେ ସତରେ ସେ ଆସିବ ସେ ତାକୁ ମାରିଦେବ। ତ ଅପସନ୍ ବି ହେଉଛି right answer. So these are the answer. Next ଯିବା। ଡ୍ୟାସ୍ ମସିହାରେ, ଏବେ ଆମେ କ୍ୱେଶ୍ଚିନ୍କୁ ଯିବା। ଡ୍ୟାସ୍ ମସିହାରେ ଏଡୱାର୍ଡ ଜେନର ବସନ୍ତ ରୋଗର ଟୀକା ଆବିଷ୍କାର କରିଥିଲେ। ଇଟ୍ ମାଇଟ୍ ବି 1796 ମସିହାରେ। ମ୍ୟାଲେରିଆ ଏକ ଡ୍ୟାସ୍ ଜନିତ ରୋଗ। ଆମେ ଜାଣିଛେ ଯେ ମ୍ୟାଲେରିଆ ଏକ ପ୍ରୋଟୋଜୋଆ ଜନିତ ରୋଗ। ଏହା ଏକ ପ୍ରୋଟୋଜୋଆ ବା ଆଦି ପ୍ରାଣୀ ଯାହାକୁ କୁହାଯାଏ। ହାଡ଼ଫୁଟି ଡ୍ୟାସ୍ ଦ୍ୱାରା ହୋଇଥାଏ, ଭାଇରସ ବା ଭୂତାଣୁ ଯୋଗୁଁ ହୋଇଥାଏ। ନିୟମିତ ହାତ ଧୋଇଲେ ସଂକ୍ରମଣ ଡ୍ୟାସ୍ ଶତକଡ଼ା କମିଯାଏ। ନିୟମିତ ହାତ ଧୋଇଲେ ଜେନେରାଲି ସଂକ୍ରମଣ ତମର 50% ପାଖାପାଖି କମିଯାଏ। ଡ୍ୟାସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ। ମାଇ ଏଡିସ୍ ମଶା କାମୁଡ଼ିଲେ ହୁଏ। ଟାଇଫଏଡ୍ ରୋଗ ଡ୍ୟାସ୍ ଦ୍ୱାରା ବ୍ୟାପିଥାଏ, ଦୂଷିତ ଜଳ ଦ୍ୱାରା ବ୍ୟାପିଥାଏ। ଦୂଷିତ ଜଳ ଦ୍ୱାରା ତମର ଟାଇଫଏଡ୍ ରୋଗ ବ୍ୟାପେ। ଭାରତରେ ଡ୍ୟାସ୍ ରୋଗୀଙ୍କ ସଂଖ୍ୟା ବିଶ୍ୱରେ ସର୍ବାଧିକ, ମଧୁମେହ, ଡାଇବେଟିସ୍ଙ୍କ ସଂଖ୍ୟା ତମର ଭାରତରେ ସର୍ବାଧିକ। ରୋଗ ସୃଷ୍ଟିକାରୀ ଅଣୁଜୀବକୁ ଡ୍ୟାସ୍ କୁହାଯାଏ, ପାଥୋଜେନ୍ ବୋଲି କୁହାଯାଏ। ପାଥୋଜେନ୍ ମାନେ ରୋଗ ସୃଷ୍ଟିକାରୀ ଅଣୁଜୀବ। ଡ୍ୟାସ୍ ରୋଗ ପାଇଁ ରୋଟା ଭାଇରସ ଟୀକା ଦିଆଯାଏ, ହଇଜା ପାଇଁ ଜେନେରାଲି ରୋଟା ଭାଇରସ ଟୀକା ଦିଆଯାଏ। ଫୁସଫୁସକୁ ଆକ୍ରାନ୍ତ କରୁଥିବା ଏକ ସଂକ୍ରାମକ ରୋଗ ହେଲା କ'ଣ? ଫୁସଫୁସକୁ କିଏ ଆକ୍ରାନ୍ତ କରେ? ଯକ୍ଷ୍ମା।
ଯେଉଁଟାକି ଏକ ସଂକ୍ରାମକ ରୋଗ, ତ ଯକ୍ଷ୍ମା। ଜୀବନଶୈଳୀ ପରିବର୍ତ୍ତନ ଦ୍ୱାରା ଡ୍ୟାସ୍ ରୋଗ ନିୟନ୍ତ୍ରଣ କରାଯାଇପାରିବ। ଅଣସଂକ୍ରାମକ ରୋଗ, ଯେତକ ଅଣସଂକ୍ରାମକ ରୋଗ ଅଛି ସେଇଟାକୁ ଆମେ ଆମ ଜୀବନଶୈଳୀ ପରିବର୍ତ୍ତନ କରିକି କଣ୍ଟ୍ରୋଲକୁ ଆଣିପାରିବା। ପ୍ରଥମ ଆଣ୍ଟିବାୟୋଟିକ୍ର ନାମ ହେଉଛି, ତାପରେ କ୍ୱେଶ୍ଚିନ୍ ଅଛି ପ୍ରଥମ ଆଣ୍ଟିବାୟୋଟିକ୍ର ନାମ ଆମେ ଜାଣିଛେ ପେନିସିଲିନ୍ ହେଉଛି ପ୍ରଥମ ଆଣ୍ଟିବାୟୋଟିକ୍ର ନାମ, ପେନିସିଲିନ୍। ଆମ ଶରୀରରେ ଡ୍ୟାସ୍ ନାମକ ଏକ ବ୍ୟବସ୍ଥା ଅଛି ଯାହା ରୋଗ ବିରୁଦ୍ଧରେ ଲଢ଼େ। କେଉଁ ବ୍ୟବସ୍ଥା ଅଛି ନା ରୋଗ ପ୍ରତିରୋଧକ ଶକ୍ତି, ରୋଗ ପ୍ରତିରୋଧକ ଶକ୍ତି ନାମକ ଏକ ବ୍ୟବସ୍ଥା ଅଛି ଯିଏକି ରୋଗ ବିରୁଦ୍ଧରେ ଲଢ଼ୁଛି। କର୍କଟ ରୋଗ ଡ୍ୟାସ୍ କାରଣରୁ ହୋଇଥାଏ। କର୍କଟ ରୋଗ ଆମର ଜୀବନଶୈଳୀ କାରଣରୁ ହୋଇଥାଏ। ଦୂଷିତ ଜଳ ପିଇବା ଦ୍ୱାରା ଡ୍ୟାସ୍ ରୋଗ ହୁଏ, ବହୁତ ସାରା ହୁଏ। ମୁଁ ହଇଜା ଲେଖିଦେଇପାରିବି ଏଠି, ତମେ ଯେଉଁ ପୋଲିଓ ଲେଖିଦେଇପାରିବ। ଆଣ୍ଟିବାୟୋଟିକ୍ର ଅତ୍ୟଧିକ ବ୍ୟବହାର ଡ୍ୟାସ୍ ସୃଷ୍ଟି କରେ, ଆଣ୍ଟିବାୟୋଟିକ୍ ପ୍ରତିରୋଧ ବୀଜାଣୁ। ଓକେ, ତ ଆଣ୍ଟିବାୟୋଟିକ୍ ପ୍ରତିରୋଧ ବୀଜାଣୁ ସୃଷ୍ଟି କରେ। ଡ୍ୟାସ୍ ଜଣେ ଅଗ୍ରଣୀ ଭାରତୀୟ ଜୈବ ଚିକିତ୍ସା ଗବେଷକ ଥିଲେ। ନେକ୍ସଟ କ୍ୱେଶ୍ଚନ ଅଛି ଡ୍ୟାସ୍ ଜଣେ ଅଗ୍ରଣୀ ଭାରତୀୟ ଜୈବ ଚିକିତ୍ସକ ଗବେଷକ ଥିଲେ, ଡକ୍ଟର କମଲ ରାଣାଦିବେ। ମିଳିମିଳା ରୋଗ ଡ୍ୟାସ୍ ମାଧ୍ୟମରେ ବ୍ୟାପେ, ବାୟୁ ମାଧ୍ୟମରେ ବ୍ୟାପେ ଜେନେରାଲି ମିଳିମିଳା ରୋଗ। ବସନ୍ତ ରୋଗ ପାଇଁ ଡ୍ୟାସ୍ ଟିକା ପ୍ରଥମେ ବ୍ୟବହାର କରାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚନ ଅଛି ବସନ୍ତ ରୋଗ ପାଇଁ ଡ୍ୟାସ୍ ଟିକା ପ୍ରଥମେ ବ୍ୟବହାର କରାଯାଇଥିଲା, ଗୋବସନ୍ତ ଟିକାକୁ ବ୍ୟବହାର କରାଯାଇଥିଲା, ଗୋବସନ୍ତ ଟିକା। ଡ୍ୟାସ୍ ହେଉଛି ଏକ ଦୀର୍ଘକାଳୀନ ରୋଗର ଉଦାହରଣ। ତମେ କର୍କଟ ନେଇପାରିବ, ମଧୁମେହ ନେଇପାରିବ, ଉଚ୍ଚ ରକ୍ତଚାପ ନେଇପାରିବ। ଗୋଲକୃମି ଡ୍ୟାସ୍ରେ ବାସ କରନ୍ତି, ଅନ୍ତ୍ରନଳୀ। WHO ର ପୁରା ନାମ World Health Organization, World Health Organization. ଖାଦ୍ୟରେ ତେଲ ଓ ଚିନି କମାଇଲେ ଡ୍ୟାସ୍ ରୋଗରୁ ରକ୍ଷା ମିଳେ। ଯଦି ତେଲ ଆଉ ଚିନି କମେଇବ ତାହେଲେ ମଧୁମେହ ରୋଗରୁ ରକ୍ଷା ମିଳିବ, ବା ତମେ ମେଦବହୁଳତା ବି ସେଠି ଲେଖିପାରିବ। ଶରୀର ତାପମାତ୍ରା ବଢ଼ିବାକୁ କ'ଣ କୁହାଯାଏ? ଜ୍ୱର ବୋଲି କୁହାଯାଏ। ଡ୍ୟାସ୍ ମାଛି ଦ୍ୱାରା ବ୍ୟାପୁଥିବା ଏକ ରୋଗ ହଇଜା। ଓକେ, ଦେନ୍ ଏଇଠି ଅଛି ଆନ୍ସର। ସ୍ୱାସ୍ଥ୍ୟର ସଂଜ୍ଞା କେଉଁ ଆନ୍ତର୍ଜାତିକ ସଂସ୍ଥା ପ୍ରଦାନ କରେ? We know that WHO, WHO ତମର ପ୍ରଦାନ କରିବ। ରୋଗ ସୃଷ୍ଟି କରୁଥିବା ଅଣୁଜୀବକୁ କ'ଣ କୁହାଯାଏ? ଆମେ ଅଲରେଡ଼ି ପଢ଼ି ସାରିଛେ, ତାକୁ ପାଥୋଜେନ୍ ବୋଲି କୁହାଯାଏ। ଗୋଟେ କ୍ୱେଶ୍ଚିନ୍ ଥିଲା ପ୍ରିଭିୟସ୍ ଡ୍ୟାସ୍ ପୂରଣରେ। ମ୍ୟାଲେରିଆ ପାଇଁ ଦାୟୀ ଆଦି ପ୍ରାଣୀର ବାହକ କିଏ ନା ମାଇ ଏନୋଫିଲିସ୍ ମଶା, ମାଇ ଏନୋଫିଲିସ୍ ମଶା। କେଉଁ ବୈଜ୍ଞାନିକ ପ୍ରଥମେ ଟୀକା ଶବ୍ଦର ପ୍ରଚଳନ କରିଥିଲେ? Edward Jenner, Edward Jenner. ଶରୀରର ରୋଗ ସହ ଲଢ଼ିବାର ପ୍ରାକୃତିକ କ୍ଷମତାକୁ କ'ଣ କୁହାଯାଏ? ରୋଗ ପ୍ରତିଷେଧକ ଶକ୍ତି, ରୋଗ ପ୍ରତିଷେଧକ ଶକ୍ତି। ପେନିସିଲିନ୍ କେଉଁ ଜାତୀୟ ଅଣୁଜୀବରୁ ପ୍ରସ୍ତୁତ ହୋଇଥିଲା? କବକ ପାଖରୁ ପ୍ରସ୍ତୁତ ହୋଇଥିଲା। ଓକେ, ମଧୁମେହ କେଉଁ ପ୍ରକାର ରୋଗ? ସଂକ୍ରାମକ ନା ଅଣସଂକ୍ରାମକ? ନା ଅବଭିୟସଲି ଅଣସଂକ୍ରାମକ। ଖାଦ୍ୟରେ ଆୟୋଡିନ୍ ଅଭାବରୁ କେଉଁ ରୋଗ ହୁଏ? ଖାଦ୍ୟରେ ଆୟୋଡିନ୍ ଅଭାବରୁ ଗଳଗଣ୍ଡ ରୋଗ ହୁଏ, ଗଳଗଣ୍ଡ। ବାୟୁର ଶୁଦ୍ଧତା ମାପିବା ପାଇଁ ବ୍ୟବହୃତ ସୂଚକାଙ୍କର ନାମ କ'ଣ? ଏୟାର କ୍ୱାଲିଟି ଇଣ୍ଡେକ୍ସ, ବାୟୁ ଗୁଣବତ୍ତା ସୂଚାଙ୍କ। କେଉଁ ମସିହାରେ ପେନିସିଲିନ୍ ଆବିଷ୍କୃତ ହୋଇଥିଲା?
କେଉଁ ମସିହାରେ ପେନିସିଲିନ୍ ଆବିଷ୍କାର ହୋଇଥିଲା? 1928। ହଇଜା ରୋଗ ଶରୀରର କେଉଁ ଅଙ୍ଗକୁ ପ୍ରଭାବିତ କରେ? ଅବଭିୟସଲି ହଇଜା ଆମର ଅନ୍ତ୍ରନଳୀକୁ ହିଁ ପ୍ରଭାବିତ କରିବ, କାରଣ ଆମର ତରଳ ଝାଡ଼ା ହୁଏ, ତମର ଖାଦ୍ୟ ନଳୀ ହିଁ ପ୍ରଭାବିତ ହୁଏ। ଦୀର୍ଘ ଦିନ ଧରି ରହୁଥିବା ରୋଗକୁ କ'ଣ କୁହାଯାଏ ନା ଦୀର୍ଘକାଳୀନ ରୋଗ ବା ଯାହାକୁ ଆମେ କ୍ରନିକ୍ ଡିଜିଜ୍ ବୋଲି କହୁ। ଅଳ୍ପ ସମୟ ପାଇଁ ରହୁଥିବା ରୋଗକୁ କ'ଣ କୁହାଯାଏ? ସ୍ୱଳ୍ପକାଳୀନ ରୋଗ ବା ଆକ୍ୟୁଟ୍ ଡିଜିଜ୍। କେଉଁ ଭାରତୀୟ ବୈଜ୍ଞାନିକ ରୋଟୋଭାଇରସ୍ ଟିକା ଉଦ୍ଭାବନ କରି ସାହାଯ୍ୟ କରିଥିଲେ? ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ଭାରତୀୟ ବୈଜ୍ଞାନିକ ରୋଟା ଭାଇରସ ଟିକା ଉଦ୍ଭାବନରେ ସାହାଯ୍ୟ କରିଥିଲେ? ଡକ୍ଟର ମହାରାଜ କିଶନ ୱାନ୍। ଡେଙ୍ଗୁ ଭୂତାଣୁର ବାହକ କିଏ ନା ମାଇ ଏଡିସ୍ ମଶା। ଓକେ, ଯକ୍ଷ୍ମା ରୋଗରୁ ରକ୍ଷା ପାଇବା ପାଇଁ ମୁଖ୍ୟତଃ କେଉଁ ପ୍ରତିଷେଧକ ଟୀକା ଗ୍ରହଣ କରାଯାଏ? ଯେତେବେଳେ ତମେ ଯକ୍ଷ୍ମା ରୋଗରୁ ରକ୍ଷା ପାଇବା ପାଇଁ ମୁଖ୍ୟତଃ କେଉଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଏ କଥା କହିବ, ତାହେଲେ ମାସ୍କ ପିନ୍ଧିବା। ବହୁତ ସାରା ହେଇପାରିବ, କିନ୍ତୁ ୱାନ୍ ୱାର୍ଡରେ ମାସ୍କ ପିନ୍ଧିବା is best. କେଉଁ ଅଭ୍ୟାସ ଯୋଗୁଁ ପିଲାମାନଙ୍କ ଆଖିରେ ଶୁଷ୍କତା ଦେଖାଯାଉଛି? ଅତ୍ୟଧିକ ମୋବାଇଲ ବ୍ୟବହାର। ଅତ୍ୟଧିକ ମୋବାଇଲ ବ୍ୟବହାର। ଘର ବୈଦ ପୁସ୍ତକ କେଉଁ ଚିକିତ୍ସା ପଦ୍ଧତି ବିଷୟରେ ଲେଖା ଅଛି? ଆୟୁର୍ବେଦ। ବ୍ୟାକ୍ଟେରିଆ ବା ବୀଜାଣୁକୁ ମାରିବା ପାଇଁ ଡାକ୍ତର କେଉଁ ଔଷଧ ଦେଇଥାନ୍ତି? ବ୍ୟାକ୍ଟେରିଆ ବା ବୀଜାଣୁକୁ ମାରିବା ପାଇଁ ଆମେ ଆଣ୍ଟିବାୟୋଟିକ୍ ଔଷଧ ଦେଇଥାଉ। ସ୍ୱାସ୍ଥ୍ୟ କହିଲେ କେବଳ ରୋଗର ଅନୁପସ୍ଥିତି କି ନା? ଓକେ, ସୋ ଚલો ନେକ୍ସଟ ଆମେ ଯିବା ଆଗକୁ। ଠିକ ଭୁଲ, ଯଦି ଉକ୍ତିଟି ଭୁଲ ହୁଏ ତେବେ ସଠିକ ଉକ୍ତିଟି ଲେଖ। ଆଣ୍ଟିବାୟୋଟିକ୍ ଭୂତାଣୁଜନିତ ରୋଗ ଭଲ କରିପାରେ ନା, ଏଇଟା ଭୁଲ। ଠିକ ହବ ଆଣ୍ଟିବାୟୋଟିକ୍ ବୀଜାଣୁଜନିତ ରୋଗ ଭଲ କରିପାରେ। ମଧୁମେହ ଏକ ସଂକ୍ରାମକ ରୋଗ, ଭୁଲ। ଠିକ ହବ ମଧୁମେହ ଏକ ଅଣସଂକ୍ରାମକ ରୋଗ। ଏଡୱାର୍ଡ ଜେନର ପେନିସିଲିନ୍ ଆବିଷ୍କାର କରିଥିଲେ, ନୋ। ହବ ଆଲେକ୍ଜାଣ୍ଡର ଫ୍ଲେମିଂ ପେନିସିଲିନ୍ ଆବିଷ୍କାର କରିଥିଲେ। ମଶା କାମୁଡ଼ିଲେ ଟାଇଫଏଡ୍ ହୁଏ, ନୋ। ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ। ସ୍ୱାସ୍ଥ୍ୟ କହିଲେ କେବଳ ଶାରୀରିକ ସୁସ୍ଥତାକୁ ବୁଝାଏ, ନୋ। ସ୍ୱାସ୍ଥ୍ୟ କହିଲେ ଶାରୀରିକ, ମାନସିକ ଏବଂ ସାମାଜିକ ସୁସ୍ଥତାକୁ ବୁଝାଏ। ଟୀକାକରଣ ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ, ୟେସ୍, ଏଇଟା କରେକ୍ଟ ଅଛି, ପୁରା ଠିକ୍। ମେଦବହୁଳତା ପାଇଁ ବ୍ୟାୟାମ ଏକ ଭଲ ଉପାୟ, ନିଶ୍ଚୟ ବ୍ୟାୟାମ ଏକ ଭଲ ଉପାୟ, ଏଇଟା ବି ତମର ଠିକ୍ ଅଛି। ଯକ୍ଷ୍ମା ଏକ ବାୟୁବାହିତ ରୋଗ, ଏଇଟା ବି ପୁରା ଠିକ୍ ଅଛି। ଡେଙ୍ଗୁ ଜ୍ୱର ଆନୋଫିଲିସ୍ ମଶା ଦ୍ୱାରା ବ୍ୟାପେ ନାହିଁ, ଡେଙ୍ଗୁ ଜ୍ୱର ଏଡିସ୍ ମଶା ଦ୍ୱାରା ବ୍ୟାପେ। କର୍କଟ ଏକ ଅଣସଂକ୍ରାମକ ରୋଗ, କରେକ୍ଟ, ଏହା ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ବ୍ୟାପେ ନାହିଁ। ସାଧାରଣ ଥଣ୍ଡା ପାଇଁ ଆଣ୍ଟିବାୟୋଟିକ୍ ଖାଇବା ଉଚିତ ନାହିଁ, କାରଣ ସାଧାରଣ ଥଣ୍ଡାଟା ଜେନେରାଲି ଭୂତାଣୁଜନିତ ରୋଗ, ତ ତା ପାଇଁ ଆଣ୍ଟିବାୟୋଟିକ୍ ଦରକାର ନଥାଏ। ହଇଜା ରୋଗ ପାଇଁ ରୋଟା ଭାଇରସ ଟୀକା ଦିଆଯାଏ, ୟେସ୍, ହଇଜା ରୋଗ ପାଇଁ ରୋଟା ଭାଇରସର ଟୀକା ଦିଆଯାଏ। ଧୂମ୍ରପାନ ସ୍ୱାସ୍ଥ୍ୟ ପାଇଁ ହିତକର କେବେ ନୁହେଁ, ଏହା ଅହିତକର ବା ହାନିକାରକ। ଘର ବୈଦ ବହିଟି ଲକ୍ଷ୍ମଣ ମିଶ୍ର ଲେଖିଛନ୍ତି, ୟେସ୍, ସିଏ ହିଁ ଲେଖିଛନ୍ତି। ଗୋଲକୃମି ରୋଗ ମଶା ଦ୍ୱାରା ବ୍ୟାପେ ନାହିଁ, ଗୋଲକୃମି ରୋଗ ଜେନେରାଲି ଆମର ଦୂଷିତ ଜଳ ବା ଦୂଷିତ ଖାଦ୍ୟ ଦ୍ୱାରା ବ୍ୟାପେ। ଓକେ, ତ ସେଇ ଅନୁସାରେ ତମର ଏଠି ଠିକ୍ ଅଛି। ତାପରେ କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିବା। ତମର ହାଡ଼ପୁଟି ଜେନେରାଲି ଏକ କ'ଣ ଭୂତାଣୁଜନିତ ରୋଗ। ମ୍ୟାଲେରିଆ ହେଉଛି ଆଦି ପ୍ରାଣୀ, ଯକ୍ଷ୍ମା ହେଉଛି କ'ଣ ଗୋଟେ ବୀଜାଣୁ ବା ବ୍ୟାକ୍ଟେରିଆ, ଆଉ ଗୋଲକୃମି ହେଉଛି ଗୋଟେ କୃମି। ଏବେ ଆସ ହଇଜା। ହଇଜା କେମିତି ବ୍ୟାପିବ? ଦୂଷିତ ଜଳ ଦ୍ୱାରା। ସାଧାରଣ ଥଣ୍ଡା ହେଉଛି ବାୟୁ ଦ୍ୱାରା ବ୍ୟାପିବ, ମ୍ୟାଲେରିଆ ଏନୋଫିଲିସ୍ ମଶା ଦ୍ୱାରା, ଆଉ ଡେଙ୍ଗୁ ଏଡିସ୍ ମଶା ଦ୍ୱାରା। ପୁଣି ଆସିଲା ଏଡୱାର୍ଡ ଜେନର କ'ଣ ବାହାର କରିଥିଲେ? ବସନ୍ତ ଟୀକା ବାହାର କରିଥିଲେ। ଆଲେକ୍ଜାଣ୍ଡର ଫ୍ଲେମିଂ ପେନିସିଲିନ୍, ମହାରାଜ କିଶନ ଭାନ ସେ ରୋଟା ଭାଇରସ ଟୀକା, ଆଉ କମଲ ରଣଦିବେ ସେ କର୍କଟ ବିଷୟ ଗବେଷଣା କରିଥିଲେ।
କ ସ୍ତମ୍ଭ ଖ ସ୍ତମ୍ଭ ପୁଣି ମିଳନ କରିବା। ମଧୁମେହ ହେଉଛି ଗୋଟେ ଅଣସଂକ୍ରାମକ ରୋଗ, ଟାଇଫଏଡ ହେଉଛି ଗୋଟେ ସଂକ୍ରାମକ ରୋଗ, ସାଧାରଣ ଥଣ୍ଡା ହେଉଛି ଗୋଟେ କ'ଣ କରିପାରିବା ଆକ୍ୟୁଟ୍ ରୋଗ, କାରଣ ବହୁତ ଅଳ୍ପ ଦିନ ହେବ। କର୍କଟ ହେଉଛି ଗୋଟେ ଜୀବନଶୈଳୀ ଜନିତ ରୋଗ। ତାପରେ ଆସିଲା କିଛିଟା 2 ମାର୍କସ୍ 3 ମାର୍କ ଭଳିଆ କ୍ୱେଶ୍ଚିନ୍। ସଂକ୍ରାମକ ରୋଗ କ'ଣ? ଅଲରେଡ଼ି ଆମେ ବହୁତ କଥା କହିସାରିଲେଣି ଏ ବିଷୟରେ। ଯେଉଁ ରୋଗ ଗୁଡ଼ିକ ଜଣେ ସଂକ୍ରମିତ ବ୍ୟକ୍ତିଙ୍କ ଠାରୁ ଅନ୍ୟ ଜଣେ ସୁସ୍ଥ ବ୍ୟକ୍ତିଙ୍କୁ ବ୍ୟାପିଥାଏ ତାହାକୁ ସଂକ୍ରାମକ ରୋଗ କୁହାଯାଏ। ଯେତେବେଳେ ଜଣକୁ ରୋଗ ହେଇଛି ତା ପାଖରୁ ଯଦି ଗୋଟେ ସୁସ୍ଥ ଲୋକ ପାଖକୁ ସେଟା ବ୍ୟାପୁଛି ତାକୁ ହିଁ କୁହାଯିବ ସଂକ୍ରାମକ ରୋଗ। ଏହା ବାୟୁ, ଜଳ, ଖାଦ୍ୟ କିମ୍ବା ପ୍ରତ୍ୟକ୍ଷ ସମ୍ପର୍କ ଦ୍ୱାରା ବ୍ୟାପିପାରେ। ବାୟୁ ଦ୍ୱାରା ବ୍ୟାପିପାରେ, ଜଳ ଦ୍ୱାରା ବ୍ୟାପିପାରେ, ଛୁଇଁଲେ ବ୍ୟାପିପାରେ, ବିଭିନ୍ନ ଉପାୟରେ ବ୍ୟାପିପାରିବ। ଉଦାହରଣ ଆସିଲା ଥଣ୍ଡା, ମିଳିମିଳା, ଯକ୍ଷ୍ମା ଇତ୍ୟାଦି। ନେକ୍ସଟ କ୍ୱେଶ୍ଚିନ୍, ଅଣସଂକ୍ରାମକ ରୋଗ କାହାକୁ କୁହାଯାଏ? ନା ଯେଉଁ ରୋଗ ଗୁଡ଼ିକ ଜଣଙ୍କ ଠାରୁ ଅନ୍ୟ ଜଣକୁ ବ୍ୟାପେ ନାହିଁ, ଯିବନି, ବ୍ୟାପିବନି, ଜଣକ ପାଖରୁ ଆଉ ଜଣକ ପାଖକୁ ଡେଇଁବନି, ତାକୁ ଆମେ ଅଣସଂକ୍ରାମକ ରୋଗ ବୋଲି କହିଥାଉ। ଏଗୁଡ଼ା କାହିଁକି ଜେନେରାଲି ହୁଏ? ଜୀବନଶୈଳୀ, ପୋଷକର ଅଭାବ, ଜିନ୍ଗତ ତ୍ରୁଟି ଏସବୁ ପାଇଁକି ହେବ। ତ ଜୀବନଶୈଳୀ, ଖାଦ୍ୟାଭ୍ୟାସ ଏବଂ ପରିବେଶଗତ କାରଣରୁ ହୋଇଥାଏ। ଉଦାହରଣ ମଧୁମେହ, କର୍କଟ, ଉଚ୍ଚ ରକ୍ତଚାପ ଇତ୍ୟାଦି। ତାପରେ ଆସିଲା ଆଣ୍ଟିବାୟୋଟିକ୍ କ'ଣ? ଆଣ୍ଟିବାୟୋଟିକ୍ ଗୋଟେ ଔଷଧ ଯେଉଁଟା ବୀଜାଣୁ ଜନିତ ରୋଗର ଉପଶମ ପାଇଁ ବ୍ୟବହାର କରାଯାଏ। ଏହା ଏକ ପ୍ରକାର ଔଷଧ ଯାହା ବୀଜାଣୁ ଜନିତ ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ଏହା ବୀଜାଣୁକୁ ମାରିଦିଏ। ଆଉ କିଛି ବ୍ୟାକ୍ଟେରିଆ, କିଛି ଆଣ୍ଟିବାୟୋଟିକ୍ ଅଛନ୍ତି ଯେ ବ୍ୟାକ୍ଟେରିଆକୁ ପୁରା ମାରିଦେବେ। କିଛି ଜଣ ଅଛନ୍ତି ତାଙ୍କର ଯେଉଁ ଗ୍ରୋଥଟା, ତାଙ୍କର ଯେଉଁ ବଢ଼ୁଛନ୍ତି, ସଂଖ୍ୟା ବୃଦ୍ଧି କରୁଛନ୍ତି, ସେଇଟାକୁ କମେଇ ଦେବେ। ସେଇ କମେଇ ଦେବା ଫଳରେ ଆମ ବଡିର ଯେଉଁ ନ୍ୟାଚୁରାଲ ପ୍ରତିଷେଧକ ଶକ୍ତି ଅଛି ସେ ତାକୁ ମାରିଦେବ। ପ୍ରଥମ ଆଣ୍ଟିବାୟୋଟିକ୍ ହେଉଛି ପେନିସିଲିନ୍, ଯାହା ଆଲେକ୍ଜାଣ୍ଡାର ଫ୍ଲେମିଂ ଆବିଷ୍କାର କରିଥିଲେ। ଟିକା କିପରି କାମ କରେ? ଟିକାରେ କ'ଣ ଥାଏ? ମୁଁ ତୁମକୁ କହିଥିଲି ମୃତ କିମ୍ବା ଦୁର୍ବଳ ଅଣୁଜୀବ ଥାନ୍ତି। ସୋ ଟିକାରେ ମୃତ କିମ୍ବା ଦୁର୍ବଳ ଅଣୁଜୀବ ଥାନ୍ତି। ଯେତେବେଳେ ସେ ଆମ ଶରୀରରେ ପ୍ରବେଶ କରନ୍ତି, ଆମ ରୋଗ ପ୍ରତିରୋଧ ଶକ୍ତି ସକ୍ରିୟ ହୋଇ ତା ବିରୁଦ୍ଧରେ ଲଢ଼ିବାକୁ ଶିଖେ ଯେ କେମିତି ଲଢ଼ିବ, କେଉଁ ଅସ୍ତ୍ର ପ୍ରୟୋଗ କଲେ ସେ ମରିବ। ଏହା ଭବିଷ୍ୟତରେ ସେହି ରୋଗରୁ ଆମକୁ ସୁରକ୍ଷା ଦିଏ। ଯଦି ଭବିଷ୍ୟତରେ ସେହି ରୋଗର ବୀଜାଣୁ ଆମ ବଡିକୁ ଆସିଲା ବା ଭାଇରସ, ପ୍ରୋଟୋଜୋଆ ଯିଏ ବି ଆସୁ, ଯଦି ସେ ଆସିଲା ସେ ତାକୁ ମାରିଦେବ। ଦୀର୍ଘକାଳୀନ ରୋଗ କହିଲେ କ'ଣ ବୁଝ? ନା ଯେଉଁ ରୋଗ ଗୁଡ଼ିକ ଦୀର୍ଘ ସମୟ, ଏଠି ଦୀର୍ଘ ସମୟ ମାନେ ଯେ 3 ମାସରୁ ଅଧିକ ରହୁଥିବ ତାକୁ ହିଁ ଆମେ ଦୀର୍ଘକାଳୀନ ରୋଗ ବୋଲି କୁହାଯାଏ। ଏଥିପାଇଁ କ'ଣ ନିୟମିତ ଚିକିତ୍ସା, ଡେଲି ତମକୁ ଚିକିତ୍ସା ନେବାକୁ ପଡ଼ିବ, ଡେଲି ମେଡିସିନ ଖାଇବାକୁ ପଡ଼ିବ ଏବଂ କେୟାର, ଯତ୍ନ ଆବଶ୍ୟକ ହୋଇଥାଏ। ମଧୁମେହ, ଶ୍ୱାସ ରୋଗ, କର୍କଟ ହେଉଛି ଏହାର ଉଦାହରଣ। ତାପରେ ଆସିଲା ଆଣ୍ଟିବାୟୋଟିକ୍ ପ୍ରତିରୋଧ କ'ଣ? ଆଣ୍ଟିବାୟୋଟିକ୍ ପ୍ରତିରୋଧ କ'ଣ ନା ଯେତେବେଳେ ବୀଜାଣୁମାନେ ଆଣ୍ଟିବାୟୋଟିକ୍ ଔଷଧ ବିରୁଦ୍ଧରେ ବଞ୍ଚିବା ଶିଖିଯାଆନ୍ତି। ଜେନେରାଲି ବୀଜାଣୁମାନେ ଆଣ୍ଟିବାୟୋଟିକ୍ ଦ୍ୱାରା ମରିଯିବା କଥା, ଯେତେବେଳେ ସେମାନେ ଆଣ୍ଟିବାୟୋଟିକ୍ ଆସିଲେ ବି ବୀଜାଣୁର କିଛି କ୍ଷତି କରିପାରେନି, ସେମାନେ ଆରାମରେ ବଞ୍ଚନ୍ତି, ନିଜ ସଂଖ୍ୟା ବଢ଼େଇ ପାରନ୍ତି, ସେତେବେଳେ ତାକୁ ଆଣ୍ଟିବାୟୋଟିକ୍ ପ୍ରତିରୋଧ କୁହାଯାଏ। ସେତେବେଳେ ପୂର୍ବରୁ କାମ କରୁଥିବା ଔଷଧ ଆଉ କାମ କରେ ନାହିଁ, କାରଣ ପୂର୍ବରୁ ଆମେ ଆଣ୍ଟିବାୟୋଟିକ୍ ଖାଉଥିଲେ, ଆମ ବ୍ୟାକ୍ଟେରିଆ ମରିଯାଉଥିଲେ, ଆମେ ଭଲ ହେଇଯାଉଥିଲେ। ଏବେ ଆଉ ଆଣ୍ଟିବାୟୋଟିକ୍ ଖାଇଲେ ବ୍ୟାକ୍ଟେରିଆ ମରୁନାହାନ୍ତି, ତ ଆମେ ଭଲ ହେବାନି। ଅନାବଶ୍ୟକ ଭାବେ ଆଣ୍ଟିବାୟୋଟିକ୍ ଖାଇଲେ ଏହି ସମସ୍ୟା ସୃଷ୍ଟି ହୋଇଥାଏ। ସୁସ୍ଥ ରଖିବା ପାଇଁ ତିନୋଟି ମୁଖ୍ୟ ଉପାୟ ଲେଖ। କ'ଣ କରିବା? ସୁଷମ ଖାଦ୍ୟ ଖାଇବା, ବ୍ୟକ୍ତିଗତ ଓ ପରିବେଶ ପରିଷ୍କାର ପରିଚ୍ଛନ୍ନ ବଜାୟ ରଖିବା, ନିୟମିତ ବ୍ୟାୟାମ ଓ ପର୍ଯ୍ୟାପ୍ତ ନିଦ୍ରା ଗଲେ ଆମର ସୁସ୍ଥ ରହିପାରିବା। ବାୟୁ ଦ୍ୱାରା ବ୍ୟାପୁଥିବା ରୋଗ ଗୁଡ଼ିକୁ କିପରି ରକ୍ଷା ପାଇବା? ନା ଭିଡ଼ ଜାଗାକୁ ଯିବାନି, ଆଉ ଯଦି ଯିବା ମାସ୍କ ପିନ୍ଧିବା, କାଶିବା ବା ଛିଙ୍କିବା ସମୟରେ ମୁହଁ ବା ନାକକୁ ଘୋଡ଼ାଇ ରଖିବା, ସଂକ୍ରମିତ ବ୍ୟକ୍ତିଠାରୁ ଦୂରତା ବଜାୟ ରଖିଲେ ଆମେ ବାୟୁଜନିତ ରୋଗରୁ ରକ୍ଷା ପାଇପାରିବା। ଜଳବାହିତ ରୋଗ କେମିତି ରୋକିପାରିବା? ନା ସର୍ବଦା ଫୁଟା ପାଣି କିମ୍ବା ବିଶୁଦ୍ଧ ପାନୀୟ ଜଳ ବ୍ୟବହାର କରିବା, ଖାଦ୍ୟ ଓ ପାଣିକୁ ଘୋଡ଼ାଇ ରଖିବା, ଖୋଲାରେ ମଳତ୍ୟାଗ ନ କରି ଶୌଚାଳୟ ବ୍ୟବହାର କଲେ ଆମର ଜଳବାହିତ ରୋଗ ହେବ ନାହିଁ। ମ୍ୟାଲେରିଆ ଓ ଡେଙ୍ଗୁ ନିୟନ୍ତ୍ରଣ ପାଇଁ କ'ଣ କରିବା ଉଚିତ? ନା ମଶାରୀ ବ୍ୟବହାର କରିବ ଫାଷ୍ଟ, ଘର ଚାରିପାଖରେ ପାଣି ଜମିବାକୁ ନ ଦେବା, ଯାହାଦ୍ୱାରା ମଶା ବଂଶ ବୃଦ୍ଧି କରିପାରିବେ ନାହିଁ, କାରଣ ପାଣି ଜମା ହେଲେ ସ୍ଥିର ଜଳରେ ମଶା ଅଣ୍ଡା ଦେବେ। ଲମ୍ବା ହାତ ଥିବା ପୋଷାକ ପିନ୍ଧିବା, ମାନେ ଫୁଲ୍ ହାତ ପିନ୍ଧିବା, ଯେମିତି ଅଳ୍ପ ବଡି ଏକ୍ସପୋଜ ହେବ ଯେଉଁଠି ମଶା କାମୁଡ଼ି ପାରିବେ। ଏଡୱାର୍ଡ ଜେନର କାହିଁକି ପ୍ରସିଦ୍ଧ? କାରଣ ସେ 1796 ମସିହାରେ ବସନ୍ତ ରୋଗ ପାଇଁ ପ୍ରଥମ ଟୀକା ଆବିଷ୍କାର କରିଥିଲେ।
ସେ ଦେଖିଥିଲେ ଯେ ଗୋ ବସନ୍ତ ହୋଇଥିବା ଲୋକଙ୍କୁ ମାରାତ୍ମକ ବସନ୍ତ ରୋଗ ହେଉନାହିଁ। ଆମେ ଡିସ୍କସ୍ କରିଥିଲେ ଯେ ଗୋ ବସନ୍ତ ଭାଇରସ ଯେମିତି ଦେଖିବାକୁ, ବସନ୍ତ ଭାଇରସ ପ୍ରାୟ ଠିକ୍ ସେମ୍ ଦେଖିବାକୁ। ସେଇଥିପାଇଁ ଯେଉଁ ଲୋକଟି ଗାଈକୁ ଗୋ ବସନ୍ତ ହେଇଥିଲା, ସେ ଗାଈର ସେବା କରିଛି, ତା ସଂସ୍ପର୍ଶରେ ଆସିଛି, ତା ବଡି ଭିତରକୁ ଗୋ ବସନ୍ତ ଭାଇରସ ଆସିଛି, ତା ବଡି ଭିତରେ ସେ ଗୋ ବସନ୍ତ ଭାଇରସକୁ ମାରିକି ମନେ ରଖିଦେଇଛି ଯେ ଆ ସହିତ କେମିତି ଲଢ଼ିବାକୁ ହୁଏ। ଯେତେବେଳେ ବସନ୍ତ ରୋଗ ତାକୁ ଆଟାକ୍ କରିବାକୁ ଆସିଲା, ସିଏ ଭାବିଲା ଆରେ ଏଇ ତ ଆଗରୁ ଆସିଥିଲା, ଆକୁ ସାଙ୍ଗେ ସାଙ୍ଗେ ମାରିଦେଲା। ତ ସେଇଥିପାଇଁ ତାକୁ ବସନ୍ତ ରୋଗ ହେଲା ନାହିଁ। ତାଙ୍କର ଏହି ଆବିଷ୍କାର ଯୋଗୁଁ ଆଜି ପୃଥିବୀରୁ ବସନ୍ତ ରୋଗ ଦୂର ହୋଇପାରିଛି। ଅଲରେଡ଼ି ଆମେ ଚାପ୍ଟରରେ ବହୁତ ଭଲ ଭାବେ ଡିସ୍କସନ୍ କରିଛେ, ତ ତମେ ଯାଇ ସେଠି ଦେଖିପାରିବ। ତାପରେ ଆସିଲା କାରଣ ଦର୍ଶାଅ କ୍ୱେଶ୍ଚିନ୍। ଭୂତାଣୁ ଜନିତ ରୋଗ ପାଇଁ ଆଣ୍ଟିବାୟୋଟିକ୍ ଖାଇବା ଅନୁଚିତ କ'ଣ ପାଇଁ? ଆମେ ଏମିତି ଗୋଟେ କ୍ୱେଶ୍ଚିନ୍ କରିଥିଲେ। ଆଣ୍ଟିବାୟୋଟିକ୍ କେବଳ ବୀଜାଣୁର କୋଷକୁ ନଷ୍ଟ କରିପାରେ, କେବଳ ବ୍ୟାକ୍ଟେରିଆ କୋଷକୁ ସେ ନଷ୍ଟ କରିଦେଇପାରିବ। ଭୂତାଣୁର ଗଠନ ବୀଜାଣୁ ଠାରୁ ଭିନ୍ନ ହୋଇଥିବାରୁ, ଯେମିତି ବ୍ୟାକ୍ଟେରିଆର ଗଠନ ସେମିତି ଗୋଟେ ଭାଇରସର ଗଠନ ନୁହେଁ, ତ ସେଇଥିପାଇଁ ଆଣ୍ଟିବାୟୋଟିକ୍ ଭାଇରସର କିଛି କରିପାରିବନି। ଆଣ୍ଟିବାୟୋଟିକ୍ ଏହା ଉପରେ କାମ କରେ ନାହିଁ। ଅନାବଶ୍ୟକ ଭାବେ ଏହାକୁ ଖାଇଲେ ଶରୀରରେ ଥିବା ଉପକାରୀ ବୀଜାଣୁ ମରିଯାଆନ୍ତି। ତମର ଯଦି ଭାଇରାଲ ଫିଭର ହେଇଛି କିନ୍ତୁ ତମେ ଆଣ୍ଟିବାୟୋଟିକ୍ ଖାଇ ଚାଲିଛ, ତ କ'ଣ ହବ? ତମର ଯେଉଁ ଗୁଡ୍ ବ୍ୟାକ୍ଟେରିଆ ଅଛନ୍ତି ସେମାନେ ମରିଯିବେ ଏବଂ ଆଣ୍ଟିବାୟୋଟିକ୍ ପ୍ରତିରୋଧ ତମ ବଡିରେ ତିଆରି ହେଇଯିବ। ବର୍ତ୍ତମାନ ସମୟରେ ଅଣସଂକ୍ରାମକ ରୋଗ ମଧୁମେହ ବା ହୃଦରୋଗ ଇତ୍ୟାଦି କାହିଁକି ବୃଦ୍ଧି ପାଉଛି? କାହିଁକି ନା ଲୋକମାନଙ୍କର ଜୀବନଶୈଳୀ ଖରାପ ପରିବର୍ତ୍ତନ ଆସିଛି, ତାଙ୍କର ଆମ ଲାଇଫଷ୍ଟାଇଲ ବହୁତ ଖରାପ ହେଇଯାଇଛି। ଅତ୍ୟଧିକ ପ୍ରକ୍ରିୟାକୃତ ପ୍ରୋସେସ୍ଡ ତେଲ କିମ୍ବା ଚିନିଯୁକ୍ତ ଖାଦ୍ୟ ଆମେ ଖାଉଛେ। ପ୍ରୋସେସ୍ଡ ଫୁଡ୍ ମାନେ କ'ଣ କହିଲେ? ପ୍ୟାକେଟରେ ଆମେ ଆଉ ରାନ୍ଧିକି ଖାଉନି, ଆମେ ଖାଉଛେ ପ୍ୟାକେଟରୁ ଆଣିଲେ ଢାଳିଲେ ହେଇଗଲା ଖାଇଦେଲେ। ତ ପ୍ରୋସେସ୍ଡ ଫୁଡ୍ରେ ଜେନେରାଲି ବହୁତ ସାରା କେମିକାଲ୍ସ ରହୁଛି, ଅଧିକ ଚିନି, ଅଧିକ ତେଲ, ଅଧିକ ଲୁଣ, ଏସବୁ ଆମେ ଖାଇଲେ। ଶାରୀରିକ ପରିଶ୍ରମ ବା ବ୍ୟାୟାମ ଆମେ କଲେନି, ମାନସିକ ଚାପ, ଡିପ୍ରେସନରେ ରହିଲେ, ପ୍ରଦୂଷଣ ବଢ଼ିଲା, ଏସବୁ ପାଇଁକି ଅଣସଂକ୍ରାମକ ରୋଗ ବଢ଼ୁଛି। ପିଲାମାନଙ୍କ ପାଇଁ ଟୀକାକରଣ ଗୁରୁତ୍ୱପୂର୍ଣ୍ଣ କାହିଁକି ନା ଶିଶୁମାନଙ୍କ ରୋଗ ପ୍ରତିରୋଧ ଶକ୍ତି ବିକଶିତ ହୋଇନଥାଏ। ତ ଛୋଟ ପିଲା ତାଙ୍କ ବଡ଼ିରେ ଇମ୍ୟୁନ୍ ପାୱାର ନଥାଏ, ରୋଗ ପ୍ରତିଷେଧକ ଶକ୍ତି ତିଆରି ହେଇନି, ତ ତାଙ୍କୁ ଟୀକା ଦେଲେ ସେମାନେ ଷ୍ଟ୍ରଙ୍ଗ ହେବେ, ସେମାନଙ୍କ ବଡ଼ିରେ ରୋଗ ପ୍ରତିଷେଧକ ଶକ୍ତି ତିଆରି ହେବ, ଆଗକୁ ସେମାନେ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା ପାଇପାରିବେ। ଟୀକା ଶରୀରକୁ ଭବିଷ୍ୟତରେ ହେବାକୁ ଥିବା ଗୁରୁତର ରୋଗ ଯଥା ପୋଲିଓ ଏବଂ ମିଳିମିଳା ବିରୁଦ୍ଧରେ ଲଢ଼ିବାକୁ ପ୍ରସ୍ତୁତ କରିଥାଏ। ଏହାକୁ ଶିଶୁ ମୃତ୍ୟୁ ହାର କମାଇବାରେ ଏବଂ ସୁସ୍ଥ ସମାଜ ଗଠନରେ ସାହାଯ୍ୟ କରେ। ଇଏ ଶିଶୁ ମୃତ୍ୟୁ ହାର କମାଏ, ତା ସହିତ ସୁସ୍ଥ ସମାଜ ମଧ୍ୟ ଗଠନ କରେ। ତାପରେ ଆସିଲା ବ୍ୟକ୍ତିଗତ ପରିଚ୍ଛନ୍ନତା ରକ୍ଷା କରିବା କାହିଁକି ଆବଶ୍ୟକ? କାହିଁକି ଆମେ ନିଜେ ସଫାସୁତୁରା ରହିବା? ନା ଆମ ଚାରିପାଖରେ ଅନେକ ଅଦୃଶ୍ୟ ରୋଗ ଜୀବାଣୁ ଅଛନ୍ତି। ଆମେ ଯଦି ନିୟମିତ ଖାଲି ହାତ ଦଉଛେ, ଆମର ସଂକ୍ରମଣଟା 50% କମିଯିବ। ଆଉ ଏହାଦ୍ୱାରା ଡାଇରିଆ, ଟାଇଫଏଡ୍, ଚର୍ମ ରୋଗ ଭଳି ସଂକ୍ରାମକ ରୋଗରୁ ଆମକୁ ରକ୍ଷା ମିଳିବ। ତାପରେ ଆସିଲା ଡାକ୍ତରଙ୍କ ପରାମର୍ଶ ବିନା ଔଷଧ ଖାଇବା କାହିଁକି ବିପଜ୍ଜନକ? ନା ଭୁଲ ଔଷଧ କିମ୍ବା ଭୁଲ ମାତ୍ରା ଶରୀର ପାଇଁ କ୍ଷତିକାରକ ହୋଇପାରେ। ଯଦି ଆମେ ଏକରେ ଭୁଲ ଔଷଧ ଖାଉଛେ ବା ଯଦି ଡକ୍ଟର କହିଛି 3 ଦିନ ଖାଇବାକୁ ଆମେ 10 ଦିନ ଖାଉଛେ, ବା 10 ଦିନ ଖାଇବାକୁ କହିଛି ଆମେ 3 ଦିନରେ ଛାଡ଼ିଲେ, ତ ଭୁଲ ମାତ୍ରା ବି ଆମ ପାଇଁ ବିପଦ। ବିଶେଷ କରି ଆଣ୍ଟିବାୟୋଟିକ୍ର ଅନିୟମିତ ବ୍ୟବହାର ଦ୍ୱାରା ଭବିଷ୍ୟତରେ ସେଇ ଔଷଧ ଆଉ କାମ କରେ ନାହିଁ। ଯଦି ତମେ ଅନ୍ୟ ମାନେ ଅନାବଶ୍ୟକ ଭାବେ ଆଣ୍ଟିବାୟୋଟିକ୍ ଖାଉଛ, ଭବିଷ୍ୟତରେ ସେଇ ଆଣ୍ଟିବାୟୋଟିକ୍ ଆଉ ତମ ବଡି ଉପରେ କାମ ଦେବ ନାହିଁ। ରୋଗର ସଠିକ୍ କାରଣ ନ ଜାଣି ଔଷଧ ଖାଇଲେ ରୋଗ ଭଲ ହେବା ପରିବର୍ତ୍ତେ ଜଟିଳ ହୋଇଯାଏ। ପାର୍ଥକ୍ୟ ପଚାରିଲା ସଂକ୍ରାମକ ରୋଗ, ଅଣସଂକ୍ରାମକ ରୋଗ। ଯେଉଁ ରୋଗ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ବ୍ୟାପେ ତାକୁ ସଂକ୍ରାମକ ରୋଗ, ଯେଉଁ ରୋଗ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ବ୍ୟାପେ ନାହିଁ ତାକୁ ଅଣସଂକ୍ରାମକ ରୋଗ। ବୀଜାଣୁ, ଭୂତାଣୁ ଆଦି ପ୍ରାଣୀ ଇତ୍ୟାଦି ରୋଗକାରକ ଦ୍ୱାରା ହୁଏ ତାକୁ ସଂକ୍ରାମକ। ଅଣସଂକ୍ରାମକ ଜୀବନଶୈଳୀ, ଖାଦ୍ୟାଭ୍ୟାସ ବା ବଂଶଗତ କାରଣରୁ ହୋଇଥାଏ। ଆର ଉଦାହରଣ ଥଣ୍ଡା, ଯକ୍ଷ୍ମା, ମ୍ୟାଲେରିଆ। ଆର ଉଦାହରଣ ମଧୁମେହ, କର୍କଟ ଆଉ ଉଚ୍ଚ ରକ୍ତଚାପ। ଲକ୍ଷଣ କ'ଣ, ସଂକେତ କ'ଣ? ଲକ୍ଷଣ ହେଉଛି ଯାହା ରୋଗୀ ନିଜେ ଅନୁଭବ କରେ, ସଂକେତ ହେଉଛି ଯାହା ବାହାରୁ ଦେଖାଯାଏ ବା ମାପ କରାଯାଇପାରିବ। ଲକ୍ଷଣ ହୁଏତ ବାହାର ଲୋକଙ୍କୁ ଦେଖାଯାଉନି, କିନ୍ତୁ ମୁଁ ଫିଲ୍ କରିପାରୁଛି ମୋ ଭିତରେ କିଛି ଗୋଟେ ହେଉଛି। ସଂକେତ ଯେଉଁଟା ବାହାରକୁ ଦେଖାଯାଉଛି, ଲୋକ ହାତ ମାରି ଜାଣିପାରୁଛନ୍ତି ଆରେ ଜ୍ୱର ହେଇଛି, ଲୋକ ଦେଖିଲେ ଦେହ ସାରା ଫଳିଗଲା, ଏଇଟା ହେଉଛି ସଂକେତ। ମୁଣ୍ଡବିନ୍ଧା, ପେଟ ଯନ୍ତ୍ରଣା, କ୍ଳାନ୍ତି, ଏଇଟା କାହାକୁ ଦେଖାଯିବନି କିନ୍ତୁ ମୁଁ ଫିଲ୍ କରିବି। କିନ୍ତୁ ଜ୍ୱର, ଉଚ୍ଚ ରକ୍ତଚାପ, ଶରୀରରେ ଦାଗ ଏସବୁ ବାହାରକୁ ଦେଖାଯିବ ବା ମାପି ହେବ। ଏହା ଏକ ବ୍ୟକ୍ତିଗତ ଅନୁଭୂତି, ଏହା କିନ୍ତୁ ପର୍ଯ୍ୟବେକ୍ଷଣ ଯୋଗ। ତମେ କେବେ ମୁଣ୍ଡ ବିନ୍ଧା ହେଉଛି ବୋଲି ମାପି ପାରିବନି, ବୁଝି ହେଉଛି ନା? ବ୍ୟକ୍ତିଗତ, ଆକୁ ପର୍ଯ୍ୟବେକ୍ଷଣ କେହି କରିପାରିବେନି। ପେଟ ଯନ୍ତ୍ରଣା ହେଉଛି ବୋଲି ମାପି ହେବନି, ତମକୁ ଅବଶ ଟାୟାର୍ଡ ଲାଗୁଛି ବୋଲି ମାପି ହେବନି। ତ ଏଇଗୁଡ଼ା ହେଉଛି ଲକ୍ଷଣ।
ଟୀକା ଆଉ ଆଣ୍ଟିବାୟୋଟିକ୍। ଟୀକା କ'ଣ? ରୋଗ ହେବା ପୂର୍ବରୁ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ। ତମକୁ ରୋଗ ହେବା ପୂର୍ବରୁ ସେ ତମ ବଡିକୁ ରେଡି ରଖେ ପ୍ରତିରୋଧ ତିଆରି କରି। ଆଣ୍ଟିବାୟୋଟିକ୍ କ'ଣ ନା ରୋଗ ହେଲା ପରେ ବ୍ୟାକ୍ଟେରିଆକୁ ଇଏ ମାରିଦେବ। ତ ଟୀକା ହେଉଛି ମୁଖ୍ୟତଃ ନିରାକରଣ ପାଇଁ, ନିରାକରଣ ଆଗରୁ, ରୋଗ ହେବା ଆଗରୁ ସେ ପ୍ରିକସନ୍ ନେଇଗଲା। ଇଏ କିନ୍ତୁ ଚିକିତ୍ସା, ଆଣ୍ଟିବାୟୋଟିକ୍ଟା ଚିକିତ୍ସା, ରୋଗ ହେଲା ପରେ କରିବା। ଏକ୍ଜାମ୍ପଲରେ ପୋଲିଓ ଟୀକା, ବସନ୍ତ ଟୀକା, ସେଠି ଆଣ୍ଟିବାୟୋଟିକ୍ର ଏକ୍ଜାମ୍ପଲରେ ଆସିଲା ପେନିସିଲିନ୍। ତାପରେ ଆସିଲା ଆକ୍ୟୁଟ୍ ରୋଗ, ଦୀର୍ଘକାଳୀନ ରୋଗ। ଦୀର୍ଘକାଳୀନ ରୋଗକୁ ଇଂଲିଶରେ କ୍ରନିକ୍ ବୋଲି କୁହାଯାଏ। ଆକ୍ୟୁଟ୍ କ'ଣ ନା ଅଳ୍ପ ସମୟ ପାଇଁ ରହିବ, 3-4 ଦିନ। ଦୀର୍ଘ ସମୟ ମାନେ 3 ମାସରୁ ଅଧିକ ସମୟ। ଶରୀର ଶୀଘ୍ର ସୁସ୍ଥ ହୁଏ, ଏଥିରେ ଶରୀର ଉପରେ ଦୀର୍ଘସ୍ଥାୟୀ ପ୍ରଭାବ ପକାଏ। ଦୀର୍ଘସ୍ଥାୟୀ, ଥରେ ହେଇଗଲା ତ ତାର ପ୍ରଭାବଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏ ସାଧାରଣ ଥଣ୍ଡା, ଟାଇଫଏଡ୍ ଇତ୍ୟାଦି, ସେଠି ମଧୁମେହ ଏବଂ କର୍କଟ। ସଂକ୍ଷିପ୍ତ ଟିପ୍ପଣୀ। ଟୀକାକରଣ। ଟୀକାକରଣ କ'ଣ ନା ଟୀକାକରଣ ହେଉଛି ରୋଗ ନିରାକରଣର ଏକ ପ୍ରମୁଖ ଉପାୟ। ଏଥିରେ ମୃତ ବା ଦୁର୍ବଳ ଅଣୁଜୀବକୁ ଶରୀର ମଧ୍ୟରେ ପ୍ରବେଶ କରାଯାଏ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ତାଲିମ ଦିଏ। ଫଳରେ ଭବିଷ୍ୟତରେ ପ୍ରକୃତ ରୋଗ ଜୀବାଣୁ ଆସିଲେ ଶରୀର ତାହା ସହ ଲଢ଼ିପାରେ। ଏଡୱାର୍ଡ ଜେନର ପ୍ରଥମ ବସନ୍ତ ଟୀକା ଉଦ୍ଭାବନ କରିଥିଲେ। ଏ କଥା ଆମେ କଥା ହେଇଛେ ଯେ ଆମେ ଟୀକାରେ କ'ଣ କରୁ ନା ମୃତ କିମ୍ବା ଦୁର୍ବଳ ଅଣୁଜୀବ ଦଉ, ଆମ ବଡି ସେ ତା ପ୍ରତି ତା ସହ ଲଢ଼େ, ଲଢ଼ିକି ମନେ ରଖେ। ସତରେ ଯେତେବେଳେ ଜୀବନ୍ତ ସେଇ ଅଣୁଜୀବ ଆସିବ ତାକୁ ସାଙ୍ଗେ ସାଙ୍ଗେ ଲଢ଼ିକି ମାରିଦିଏ। ଆଣ୍ଟିବାୟୋଟିକ୍ ପ୍ରତିରୋଧ। ଯେତେବେଳେ ବୀଜାଣୁମାନେ ଆଣ୍ଟିବାୟୋଟିକ୍ ଔଷଧର ପ୍ରଭାବରୁ ବଞ୍ଚିବା ଶିଖିଯାଆନ୍ତି, ସେତେବେଳେ ତାକୁ ଆଣ୍ଟିବାୟୋଟିକ୍ ପ୍ରତିରୋଧ ବୋଲି କୁହାଯାଏ। ଡାକ୍ତରଙ୍କ ବିନା ପରାମର୍ଶରେ ଅତ୍ୟଧିକ ବା ଅନିୟମିତ ଔଷଧ ସେବନ କଲେ ଏହି ସମସ୍ୟା ସୃଷ୍ଟି ହୁଏ। ଏହା ଫଳରେ ସାଧାରଣ ସଂକ୍ରମଣର ଚିକିତ୍ସା କରିବା କଷ୍ଟକର ହୋଇପଡ଼େ। ବାହକ କ'ଣ ନା ଯେଉଁ କୀଟପତଙ୍ଗ ପ୍ରାଣୀ ରୋଗ ଜୀବାଣୁକୁ ଜଣେ ରୋଗୀ ପାଖରୁ ନେଇ ସୁସ୍ଥ ଲୋକ ପାଖରେ ଛାଡ଼ି ଦିଅନ୍ତି, ତାକୁ ହିଁ ଆମେ ବାହକ ବୋଲି କହିଥାଉ। ସେ କହିଲା, ଯେଉଁ କୀଟପତଙ୍ଗ ବା ପ୍ରାଣୀ ରୋଗ ଜୀବାଣୁକୁ ଜଣଙ୍କ ଠାରୁ ଅନ୍ୟ ଜଣଙ୍କ ପାଖକୁ ବହନ କରନ୍ତି, ସେମାନଙ୍କୁ ଆମେ ବାହକ ବୋଲି କହୁ। ଯେମିତିକି ମ୍ୟାଲେରିଆ ପାଇଁ ମାଇ ଏନୋଫିଲିସ୍ ମଶା ଏବଂ ଡେଙ୍ଗୁ ପାଇଁ ଏଡିସ୍ ମଶା ବାହକ ସାଜନ୍ତି। ମଶାରୀ ବ୍ୟବହାର ଓ ପରିବେଶ ସଫା ରଖିବା ଦ୍ୱାରା ଏମାନଙ୍କୁ ନିୟନ୍ତ୍ରଣ କରିହେବ। ଏଡୱାର୍ଡ ଜେନର। ଏଡୱାର୍ଡ ଜେନର କିଏ ନା ସେ ଏକ ଇଂରେଜୀ ଡକ୍ଟର ଥିଲେ, ଯିଏ 1796 ମସିହାରେ ବସନ୍ତ ରୋଗ ପାଇଁ ପୃଥିବୀର ପ୍ରଥମ ଟୀକା ସେ ଆବିଷ୍କାର କରିଥିଲେ। ସେ ପର୍ଯ୍ୟବେକ୍ଷଣ କରିଥିଲେ ଯେ ଯେଉଁମାନଙ୍କୁ ଗୋବସନ୍ତ ହେଉଛି ସେମାନଙ୍କୁ ମାରାତ୍ମକ ବସନ୍ତ ରୋଗ ହେଉନି। ତ ତାଙ୍କ ଆବିଷ୍କାର ଯୋଗୁଁ ବସନ୍ତଟା ପୁରା ଇରାଡିକେଟ୍, ପୁରା ସମ୍ପୂର୍ଣ୍ଣ ଦୂର ହେଇପାରିଛି ବିଶ୍ୱରୁ। ସୁସ୍ଥ ଜୀବନଶୈଳୀ। ସୁସ୍ଥ ରହିବା ପାଇଁ କେବଳ ଔଷଧ ନୁହେଁ, ବରଂ ଉତ୍ତମ ଜୀବନଶୈଳୀ ଆବଶ୍ୟକ। କ'ଣ ନା ଯେମିତି ସୁଷମ ଖାଦ୍ୟ ଖାଇବା, ନିୟମିତ ବ୍ୟାୟାମ କରିବା, ପର୍ଯ୍ୟାପ୍ତ ନିଦ୍ରା ଯିବା, ମାନସିକ ଚାପରୁ ଦୂରେଇ ରହିବା, ଧୂମପାନ ଓ ମଦ୍ୟପାନ ବର୍ଜନ କରିବା ଏହାର ଏକ ଅଂଶ। ଏହା ମଧୁମେହ, ହୃଦରୋଗ ଭଳି ଅଣସଂକ୍ରାମକ ରୋଗରୁ ଆମକୁ ରକ୍ଷା କରିଥାଏ। ଆଚ୍ଛା, ଏଠି କିଛି ଯୁକ୍ତିମୂଳକ ଗାଣିତିକ ପ୍ରଶ୍ନ ଦେଇଛି। ଏଠି କିଛି ମାସ ଦେଇଛି ଆଉ ସେ ମାସରେ ଡେଙ୍ଗୁ ରୋଗଙ୍କ ସଂଖ୍ୟା ଦେଇଛି। ସେ କହିଛି କେଉଁ 3 ମାସରେ ଡେଙ୍ଗୁ ରୋଗଙ୍କ ସଂଖ୍ୟା ସର୍ବାଧିକ। ଆମେ ଦେଖିଲେ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ 80 ଲେଖାଏଁ ଅଛନ୍ତି। କେଉଁ ମାସରେ ରୋଗୀ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବା ଆରମ୍ଭ କଲା? ଜୁନ୍ ମାସରେ। କାହିଁକି ନା ବର୍ଷା ହୁଏ, ବର୍ଷା ହୁଏ, ପାଣି ଜମିବ, ପାଣି ଜମିଲେ ସେଠି ମଶାମାନେ ଅଣ୍ଡା ଦେବେ। କାରଣ ଏହା ବର୍ଷା ଋତୁରେ ଆରମ୍ଭ ସମୟ, ଯେତେବେଳେ ପାଣି ଜମି ରହିବା ଫଳରେ ମଶାମାନେ ବଂଶ ବୃଦ୍ଧି କରିଥାନ୍ତି। ତାପରେ ଆସିଲା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ସଂକ୍ରାମକ ରୋଗ କିପରି ବ୍ୟାପେ? ପ୍ରଥମେ ବାୟୁ ଦ୍ୱାରା ବ୍ୟାପିବ। ରୋଗୀ କାଶିବା ବା ଛିଙ୍କିବା ସମୟରେ କ୍ଷୁଦ୍ର ଜଳକଣା, ଆମେ ଯେତେବେଳେ କାଶୁଛେ ବା ଛିଙ୍କୁଛେ ଆମ ନାକ ଆଉ ପାଟିରୁ ଛୋଟ ଛୋଟ ୱାଟର ଡ୍ରପଲେଟ୍, ଜଳକଣା ବାହାରି ଆସୁଛି। ସେଇ ଜଳକଣାରେ ରୋଗ ଜୀବାଣୁ ମିଶିକି ଥାଏ, ଯେଉଁଟା ବାୟୁରେ ମିଶିଲା, ଆଉ ସେଇ ବାୟୁକୁ ତମେ ସୁସ୍ଥ ଲୋକ ଗୋଟେ ଗ୍ରହଣ କଲେ ତାକୁ ସଂକ୍ରମଣ ହୋଇଗଲା, ଯେମିତିକି ଥଣ୍ଡା ଆଉ ଯକ୍ଷ୍ମା। ଜଳ ଏବଂ ଖାଦ୍ୟ ଦ୍ୱାରା, ଯଦି ଆମେ ଯେଉଁ ପାଣି ପିଉଛେ ସେଟା ଦୂଷିତ ଅଛି ବା ଖାଇବା ବନଉଛେ ଯେଉଁ ପାଣିରେ, ସେ ପାଣିରେ ଖାଇବା ବନେଇଲେ ସେ ଦୂଷିତ ପାଣି, ତାହେଲେ ଆମକୁ ସେଇ ରୋଗଟା ହେଇଯିବ। ଦୂଷିତ ପାଣି ଓ ଖୋଲା ଖାଦ୍ୟ ଖାଇବା ଦ୍ୱାରା ହଇଜା, ଟାଇଫଏଡ୍ ଭଳି ରୋଗ ବ୍ୟାପେ। ବାହକ ମଶା, ମାଛି ଭଳି କୀଟପତଙ୍ଗ ରୋଗ ଜୀବାଣୁକୁ ଜଣଙ୍କ ପାଖରୁ ଅନ୍ୟ ପାଖକୁ ବୋହି ନେଇ ନିଅନ୍ତି, ଯେମିତିକି ମ୍ୟାଲେରିଆ ହେଇଗଲା କିମ୍ବା ଡେଙ୍ଗୁ ହେଇଗଲା। ପ୍ରତ୍ୟକ୍ଷ ସମ୍ପର୍କ, ଛୁଇଁ ଦେଲେ, ଯେମିତିକି ହାଡ଼ଫୁଟି ହେଇଗଲା, କୋଭିଡ ହେଇଗଲା, କୋଭିଡ ବି ବାୟୁଜନିତ ରୋଗ। ରୋଗୀର ବ୍ୟବହୃତ ଜିନିଷ, ଲୁଗାପଟା, ବାସନ ବ୍ୟବହାର କଲେ କିମ୍ବା ଶାରୀରିକ ସମ୍ପର୍କ ଦ୍ୱାରା ଏହି ରୋଗ ବ୍ୟାପେ, ଯେମିତିକି ଚର୍ମ ରୋଗ ହେଇଗଲା, ହାଡ଼ଫୁଟି ହେଇଗଲା। ତାପରେ ପ୍ରାଣୀମାନଙ୍କ ରୋଗ, ଯେମିତି ପାଗଳା କୁକୁର କିମ୍ବା ଅନ୍ୟ ସଂକ୍ରମିତ ପଶୁ କାମୁଡ଼ିଲେ ବି ଆମକୁ ରୋଗ ହୁଏ, ଜଳାତଙ୍କ ରୋଗ ହୁଏ।
ଆଣ୍ଟିବାୟୋଟିକ୍ ପ୍ରତିରୋଧ କ'ଣ, ଏହା କିପରି ସୃଷ୍ଟି ହୁଏ ଏବଂ ଏହାର ନିରାକରଣ କ'ଣ? ସଂଜ୍ଞା: ଯେତେବେଳେ ବୀଜାଣୁ ଆଣ୍ଟିବାୟୋଟିକ୍ ଔଷଧ ବିରୁଦ୍ଧରେ ବଞ୍ଚିବା ଶିଖିଯାଆନ୍ତି ଏବଂ ଔଷଧ ସେମାନଙ୍କ ଉପରେ କାମ କରେ ନାହିଁ, ତାହାକୁ ଆଣ୍ଟିବାୟୋଟିକ୍ ପ୍ରତିରୋଧ ବୋଲି କୁହାଯାଏ। ଏହାର କାରଣ କ'ଣ ନା ଡାକ୍ତରଙ୍କ ବିନା ପରାମର୍ଶରେ ଅନାବଶ୍ୟକ ଭାବେ ଆଣ୍ଟିବାୟୋଟିକ୍ ଖାଇବା ଏବଂ ଔଷଧର କୋର୍ସ ଅଧାରୁ ବନ୍ଦ କରିଦେବା, ଏଇଟା ହେଉଛି ତାର କାରଣ। କେମିତି ଏଇଟା ବ୍ୟାପେ ନା ପଶୁପାଳନ ଦ୍ୱାରା। ପଶୁପାଳନ କେମିତି ନା ଗୋରୁ ଗାଈ କିମ୍ବା କୁକୁଡ଼ାଙ୍କୁ ଅଧିକ ଆଣ୍ଟିବାୟୋଟିକ୍ ଦେଲେ ତାହା ମାଂସ କିମ୍ବା କ୍ଷୀର ମାଧ୍ୟମରେ ମଣିଷ ଶରୀରକୁ ଆସିଥାଏ। ଯଦି ତମେ ତାକୁ ଅଧିକ ଆଣ୍ଟିବାୟୋଟିକ୍ ଦେଉଛ ଆଉ ତମେ ତାପରେ ସେ ମାଂସକୁ ଖାଉଛ, ସପୋଜ କୁକୁଡ଼ାକୁ ହେଭି ଡୋଜ୍ର ଆଣ୍ଟିବାୟୋଟିକ୍ ଦିଆହେଇଛି, ତାପରେ ତମେ ସେ କୁକୁଡ଼ାର ମାଂସ ଖାଇଲ, ସେଇ ଆଣ୍ଟିବାୟୋଟିକ୍ ଆମ ବଡିକୁ ଆସିଲା। ତମେ କହିବ, ସାର୍, ମୁଁ ତ କେବେ ଅନାବଶ୍ୟକ ଭାବେ ଆଣ୍ଟିବାୟୋଟିକ୍ ଖାଇନି, ତଥାପି ମୋର ଆଣ୍ଟିବାୟୋଟିକ୍ ପ୍ରତିରୋଧ କେମିତି ତିଆରି ହେଲା ନା ଏଇ ମାଧ୍ୟମରେ ତିଆରି ହେଲା। ବୁଝିହେଉଛି ତ? ପଶୁପାଳନ ବେଳେ ବି ଆମକୁ ଧ୍ୟାନ ରଖିବାକୁ ହେବ। ପ୍ରଭାବ କ'ଣ ନା ଏହା ଫଳରେ ସାଧାରଣ ସଂକ୍ରମଣର ଚିକିତ୍ସା କଷ୍ଟକର, ନା ଆଣ୍ଟିବାୟୋଟିକ୍ କାମ ଦେବନି ଆଉ ମୃତ୍ୟୁ ଆଶଙ୍କା ବଢ଼ିଯାଏ। ନିରାକରଣ କେମିତି କରିବା ନା କେବଳ ଡାକ୍ତରଙ୍କ ପରାମର୍ଶରେ ଆଣ୍ଟିବାୟୋଟିକ୍ ନେବା ଉଚିତ ଏବଂ ଥଣ୍ଡା ପାଇଁ ଏହାକୁ ବ୍ୟବହାର କରିବା ଅନୁଚିତ। ସାଧାରଣ ଥଣ୍ଡା ହେଇଛି, ଆମେ ଆଣ୍ଟିବାୟୋଟିକ୍ ଖାଇଦେଉଛେ, ସେମିତି କରିବା ଉଚିତ ନୁହେଁ। ଟୀକାକରଣର ଗୁରୁତ୍ୱ ଓ କାର୍ଯ୍ୟକାରିତା ବିଷୟରେ ଲେଖ। କେମିତି ସେ କାର୍ଯ୍ୟ କରୁଛି ନା ଟୀକାରେ ମୃତ ବା ଦୁର୍ବଳ ରୋଗକାରକ ଅଣୁଜୀବ ଥାଆନ୍ତି। ଏହା ଶରୀରରେ ପ୍ରବେଶ କଲେ ଆମର ରୋଗ ପ୍ରତିରୋଧ ଶକ୍ତି ସକ୍ରିୟ ହୋଇ ଆଣ୍ଟିବଡି ତିଆରି ହୁଏ। ସ୍ମୃତି କୋଷ ତାପରେ ତିଆରି ହୁଏ। ଶରୀରର ପ୍ରତିରକ୍ଷା ବ୍ୟବସ୍ଥା ଏହି ଜୀବାଣୁକୁ ମନେ ରଖେ। ଭବିଷ୍ୟତରେ ପ୍ରକୃତ ଜୀବାଣୁ ଆକ୍ରମଣ କଲେ ଶରୀର ଦ୍ରୁତ ଗତିରେ ତାକୁ ମାରିଦିଏ। ନିରାକରଣ କ'ଣ? ପୋଲିଓ, ମିଳିମିଳା, ଟିଟାନସ୍ ଭଳି ମାରାତ୍ମକ ରୋଗ ରକ୍ଷା ପାଇବା ପାଇଁ ଟୀକା ଏକମାତ୍ର ଉପାୟ ଅଟେ। ତାପରେ ଆସିଲା ବସନ୍ତ ଦୂରୀକରଣ। ଏଡୱାର୍ଡ ଜେନର ଟୀକା ଯୋଗୁଁ ପୃଥିବୀରୁ ବସନ୍ତ ରୋଗ ସମ୍ପୂର୍ଣ୍ଣ ଦୂରୀଭୂତ କରିପାରିଛନ୍ତି। ଟୀକା କେବଳ ବ୍ୟକ୍ତିକୁ ନୁହେଁ, ସମଗ୍ର ସମାଜକୁ ସଂକ୍ରମଣରୁ ରକ୍ଷା କରେ। ଅଣସଂକ୍ରାମକ ରୋଗର କାରଣ ଓ ପ୍ରତିକାର ବର୍ଣ୍ଣନା କର। କେମିତି? ଜୀବନଶୈଳୀ, ଅସ୍ୱାସ୍ଥ୍ୟକର ଖାଦ୍ୟ, ଫାଷ୍ଟଫୁଡ, ତେଲ, ଚିନି, ବ୍ୟାୟାମର ଅଭାବ, ଅନିୟମିତ ନିଦ୍ରା, ଏ ଯୋଗୁଁ ଏହି ରୋଗ ହୋଇଥାଏ। ପରିବେଶ, ବାୟୁ ଜଳ ପ୍ରଦୂଷଣ ଯୋଗୁଁ ଶ୍ୱାସ ରୋଗ ଏବଂ କର୍କଟ ରୋଗ ହେବ। ବଂଶଗତ ମାନେ ଜେନେଟିକ୍ ଡିଫେକ୍ଟ, କେତେକ କ୍ଷେତ୍ରରେ ପିତାମାତାଙ୍କ ଠାରୁ ପିଲାମାନଙ୍କ ପାଖକୁ ମଧୁମେହ, ହୃଦରୋଗ ହେବାର ଆଶଙ୍କା ଥାଏ। ଉଦାହରଣତଃ ହେଲା ମଧୁମେହ, ଉଚ୍ଚ ରକ୍ତଚାପ, ମେଦବହୁଳତା। ପ୍ରତିକାର ଆସିଲା ନିୟମିତ ଯୋଗ, ବ୍ୟାୟାମ କରିବା, ସନ୍ତୁଳିତ ଖାଦ୍ୟ ଖାଇବା, ଧୂମପାନ ଏବଂ ମଦ୍ୟପାନରୁ ଦୂରେଇ ରହିବା ଏବଂ ଚାପମୁକ୍ତ ରହିବା, ଡିପ୍ରେସନରୁ ଦୂରରେ ରହିବା। ସୁସ୍ଥ ରହିବା ପାଇଁ ବ୍ୟକ୍ତିଗତ ଓ ସାମାଜିକ ପରିଚ୍ଛନ୍ନତା କିପରି ସାହାଯ୍ୟ କରେ? କେମିତି ସେଟା ସାହାଯ୍ୟ କରୁଛି ନା ବ୍ୟକ୍ତିଗତ ପରିଚ୍ଛନ୍ନତା, ନିୟମିତ ଗାଧେଇବା, ଦାନ୍ତ ଘଷିବା, ପୋଷାକ ସଫା ରଖିବା ଦ୍ୱାରା ଚର୍ମ ରୋଗ, ଅନ୍ୟାନ୍ୟ ସଂକ୍ରମଣରୁ ରକ୍ଷା ମିଳେ। ହାତ ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ହାତ ଧୋଇଲେ 50% ସଂକ୍ରମଣ କମିଯାଏ। ଘର ଚାରିପାଖ ସଫା ରଖିଲେ, ପାଣି ଜମିବାକୁ ନ ଦେଲେ ମଶା ବା ମାଛି ବଂଶବୃଦ୍ଧି କରିପାରନ୍ତି ନାହିଁ। ଡ୍ରେନ୍ ଓ ନାଳ ସଫା ରଖିବା ଏବଂ ଅଳିଆକୁ ଠିକ୍ ଜାଗାରେ ପକାଇବା ଦ୍ୱାରା ହଇଜା ଏବଂ ଟାଇଫଏଡ୍ ବ୍ୟାପେ ନାହିଁ। ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଗୋଷ୍ଠୀ ପରିମଳ ଅଭିଯାନ ଦ୍ୱାରା ତରଳ ଝାଡ଼ା ଓ ସଂକ୍ରମଣ ହ୍ରାସ ପାଇଥିଲା, ଆମର ଏଇ ବ୍ୟକ୍ତିଗତ ଆଉ ଗୋଷ୍ଠୀଗତ ସ୍ୱଚ୍ଛତା ଯୋଗୁଁ। ତାପରେ ଆସିଲା ଡେଙ୍ଗୁ ଓ ମ୍ୟାଲେରିଆ ରୋଗର ଲକ୍ଷଣ, ପ୍ରତିଷେଧକ କ'ଣ? କାରଣ କ'ଣ ନା ମ୍ୟାଲେରିଆ ମାଇ ଏନୋଫିଲିସ୍ ମଶା ଏବଂ ଡେଙ୍ଗୁ ଏଡିସ୍ ମଶା ଦ୍ୱାରା ବ୍ୟାପୁଛି। ରୋଗ କ'ଣ ମ୍ୟାଲେରିଆର ନା ପ୍ରବଳ ଜ୍ୱର ହେବ, କମ୍ପ ପୁରେଇବା ବା ଥଣ୍ଡା ଲାଗିବ, ପ୍ରଚୁର ଝାଳ ବୋହିବ। ଡେଙ୍ଗୁର ଲକ୍ଷଣ କ'ଣ ନା ଜ୍ୱର, ମୁଣ୍ଡ ବିନ୍ଧିବ ପ୍ରବଳ, ଆଖିର ପଛପଟ ଯନ୍ତ୍ରଣା ହେବ, ଗଣ୍ଠି ଆଉ ମାଂସପେଶୀରେ ଯନ୍ତ୍ରଣା ହେବ। ପ୍ରତିଷେଧକ କ'ଣ କରିବା ନା ଶୋଇବା ସମୟରେ ମଶାରୀ ଭିତରେ ଶୋଇବା। ପରିବେଶ ନିୟନ୍ତ୍ରଣ କେମିତି କରିବା? ଘର ଚାରିପାଖରେ ଟାୟାର, ଡବା କିମ୍ବା କୁଲରରେ ପାଣି ଜମିବାକୁ ନ ଦେବା, ଯାହାଦ୍ୱାରା ମଶା ଅଣ୍ଡା ଦେଇପାରିବେ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଆୟୁର୍ବେଦ ଅନୁସାରେ ସ୍ୱାସ୍ଥ୍ୟର ସଂଜ୍ଞା କ'ଣ? WHO କହିଲା, ସ୍ୱାସ୍ଥ୍ୟ କହିଲେ କେବଳ ରୋଗର ଅନୁପସ୍ଥିତି ନୁହେଁ, ଏହା ହେଉଛି ଶାରୀରିକ, ମାନସିକ ଏବଂ ସାମାଜିକ ସୁସ୍ଥତାର ଏକ ସାମଗ୍ରିକ ଅବସ୍ଥା। ଆୟୁର୍ବେଦ କ'ଣ କହିଲା ନା ଶରୀର, ମନ ଏବଂ ପରିବେଶ ମଧ୍ୟରେ ଏକ ସନ୍ତୁଳନ ରହିଲେ ହିଁ ପ୍ରକୃତ ସ୍ୱାସ୍ଥ୍ୟ ମିଳେ। ଆୟୁର୍ବେଦ ମତରେ ଶରୀରରେ ବାତ, ପିତ୍ତ, କଫ ଏହି ତିନୋଟି ଦୋଷର ସମତା ରହିବା ଆବଶ୍ୟକ, କେହି ଅଧିକ କମ୍ ହେବା ଉଚିତ ନୁହେଁ। ଦିନଚର୍ଯ୍ୟା, ସଠିକ ଦିନଚର୍ଯ୍ୟା, ଋତୁଚର୍ଯ୍ୟା ଏବଂ ସୁଷମ ଖାଦ୍ୟ ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ। ଜୀବନଶୈଳୀ ଜନିତ ରୋଗ କାହିଁକି ବଢ଼ୁଛି, ଏହାର ସମାଧାନ କ'ଣ? କାରଣ କ'ଣ ନା ଶରୀରରେ ପରିଶ୍ରମର ଅଭାବ, ଗୋଟିଏ ଜାଗାରେ ବସି ରହି ଆମେ କାମ କରୁଛେ। ଖାଦ୍ୟ, ଘର ତିଆରି ଖାଦ୍ୟ ବଦଳରେ ବଜାରର ତେଲ, ଲୁଣ, ଚିନିଯୁକ୍ତ ଫାଷ୍ଟଫୁଡ ଖାଉଛେ। ନିଶା ସେବନ, ଧୂମପାନ, ମଦ୍ୟପାନ କର୍କଟ ଏବଂ ହୃଦରୋଗର ମୁଖ୍ୟ କାରଣ ହେଉଛି।
ମାନସିକ ଚାପ, ପ୍ରତିଯୋଗିତାମୂଳକ ଜୀବନ, ପ୍ରେସର ବଢୁଛି, ଆରେ ସିଏ ଫାଷ୍ଟ ହେଇଗଲା, ମୁଁ ସେକେଣ୍ଡ ହେବି, ମୁଁ ଫାଷ୍ଟ ହେବି ଆରଥରିକ, ଏଇ ଯେଉଁ ପ୍ରେସର, ମୋବାଇଲ ଫୋନର ଅତ୍ୟଧିକ ବ୍ୟବହାର ଯୋଗୁଁ ମାନସିକ ଚାପ ବଢ଼ିଲା। ସମାଧାନ କେମିତି କରିବା ନା ପ୍ରତିଦିନ ଅନ୍ତତଃ 30 ମିନିଟ୍ ବ୍ୟାୟାମ କରିବା, ସବୁଜ ପନିପରିବା ଖାଇବା, ପର୍ଯ୍ୟାପ୍ତ ନିଦ୍ରା ଯିବା। ଏଡୱାର୍ଡ ଜେନରଙ୍କ ବସନ୍ତ ଟୀକା ଆବିଷ୍କାରର କାହାଣୀ ଲେଖ। ସମସ୍ୟା କ'ଣ ଥିଲା ନା 17ଶହ ଶତାବ୍ଦୀରେ ବସନ୍ତ ଏକ ମାରାତ୍ମକ ରୋଗ ଥିଲା, ଯାହା ଲକ୍ଷ ଲକ୍ଷ ଲୋକଙ୍କୁ ଜୀବନ ନେଇଯାଉଥିଲା, ପୁରା ମହାମାରୀ ଭଳିଆ। ଜେନର ଦେଖିଲେ, ଏଡୱାର୍ଡ ଜେନର, ଯେ ଯେଉଁ ଗଉଡ଼ୁଣୀମାନଙ୍କୁ ଗାଈଠାରୁ ଗୋବସନ୍ତ ହେଉଥିଲା ସେମାନଙ୍କୁ ମାରାତ୍ମକ ବସନ୍ତ ହେଉନଥିଲା। କହିছে କଥା। 1796 ମସିହାରେ ସେ ଏକ 8 ବର୍ଷର ବାଳକ ଦେହରେ ଗୋବସନ୍ତର ପୂଜ ଭର୍ତ୍ତି କଲେ। ପରେ ସେହି ପିଲାକୁ ବସନ୍ତ ରୋଗର ଜୀବାଣୁ ଦେଲେ ମଧ୍ୟ ତାକୁ ସେ ରୋଗ ହେଲା ନାହିଁ। ସିଦ୍ଧାନ୍ତ ହେଲା, ଏଥିରୁ ପ୍ରମାଣିତ ହେଲା ଯେ ମୃତ ବା ଦୁର୍ବଳ ଜୀବାଣୁ ଶରୀରକୁ ରୋଗରୁ ରକ୍ଷା କରିପାରେ ଏବଂ ଏହା ବିଶ୍ୱର ପ୍ରଥମ ଟୀକା ଥିଲା। ସୁସ୍ଥ ଓ ଅସୁସ୍ଥ ପରିବେଶ ମଧ୍ୟରେ ପାର୍ଥକ୍ୟ କ'ଣ ନା ସୁସ୍ଥ ପରିବେଶ କାହାକୁ କୁହାଯାଏ? ଆବର୍ଜନା ମୁକ୍ତ ସଫା ରାସ୍ତାଘାଟ, ବିଶୁଦ୍ଧ ପାନୀୟ ଜଳ, ପ୍ରଦୂଷଣ ମୁକ୍ତ ବାୟୁ, ଏଠାରେ ରୋଗ ବ୍ୟାପିବାର ସମ୍ଭାବନା କମ୍ ଥାଏ। ଅସୁସ୍ଥ କ'ଣ ନା ଏଣେ ତେଣେ ପଡ଼ିଥିବା ଅଳିଆ, ଜମି ରହିଥିବା ପାଣି, ମଶା ଓ ମାଛିଙ୍କ ଉତ୍ପାତ। ପ୍ରଭାବ କ'ଣ? ଅପରିଷ୍କାର ପରିବେଶରେ ହଇଜା, ଡେଙ୍ଗୁ, ମ୍ୟାଲେରିଆ ଭଳି ରୋଗ ଶୀଘ୍ର ବ୍ୟାପେ। ସୁସ୍ଥ ପରିବେଶ ମନକୁ ଶାନ୍ତି ଦିଏ, କିନ୍ତୁ ଅପରିଷ୍କାର ପରିବେଶ ଚିନ୍ତା ଏବଂ ବିରକ୍ତି ସୃଷ୍ଟି କରେ। ଚିତ୍ର ଅଙ୍କନ କରିବା, ତମକୁ ଏଇ ସବୁ ଚିତ୍ର ଡାଇଗ୍ରାମ ଡ୍ର କରିବାର ଅଛି, ଯାହା ଯାହା ସେ କହିଛି। ଓକେ, ଚିତ୍ର ଚିହ୍ନଟ ଏବଂ ନାମକରଣ। ଏହି ଚିତ୍ରରେ ରୋଗ ବ୍ୟାପିବାର କେଉଁ କେଉଁ ମାଧ୍ୟମ ଦର୍ଶାଯାଇଛି ଦେଖ। ଏଇଠି ଫାର୍ଷ୍ଟଟା ହେଉଛି କ'ଣ? ଡାଇରେକ୍ଟ କଣ୍ଟାକ୍ଟ, ତ ପ୍ରତ୍ୟକ୍ଷ ସଂସ୍ପର୍ଶ। ଏଇଠି ଆମେ ଦେଖୁଛେ ଛିଙ୍କୁଛି, ୟାକୁ ରୋଗ ହେଇଯିବ, ତ ବାୟୁ ଦ୍ୱାରା। ଏଠି ଆମେ ମଶା ଦେଖାଉଛେ, ତ ବାହକ ଦ୍ୱାରା ଏଇ ରୋଗଟା ହେଉଛି। କେଉଁ ପଡ଼ିଆରେ ଖେଳିଲେ ଅସୁସ୍ଥତା ହେବାର? ଅବଭିୟସଲି ଏଇଟା ଆମେ କରିବି ଥିଲେ। ଏଇଠି ଅସନା ପରିବେଶ ଅଛି, ପରିଷ୍କାର ପରିବେଶ ଅଛି, ତ ଏଇଠି ହିଁ ରୋଗ ବ୍ୟାପିବାର ସମ୍ଭାବନା ଅଧିକ ଥାଏ। ଆଉ ଏହି ଚିତ୍ରଟି କେଉଁ ସମସ୍ୟାକୁ ଦର୍ଶାଉଛି? ଏଇଟା ଦେଖାଉଛି ଆମର ଆଣ୍ଟିବାୟୋଟିକ୍ ପ୍ରତିରୋଧ। ଆମେ ୟାକୁ ବେଶୀ ଆଣ୍ଟିବାୟୋଟିକ୍ ଦେଲେ ସେଇ କ୍ଷୀରକୁ ଇଏ ଖାଇଲା, ୟା ବଡିରେ ତିଆରି ହେଲା, ମଣିଷ ତାପରେ ହସ୍ପିଟାଲ ଗଲା, ତାପରେ ଆଉ ଔଷଧ କାମ କରୁନି। ଉଚ୍ଚ ଚିନ୍ତନ ଦକ୍ଷତା ଭିତ୍ତିକ ପ୍ରଶ୍ନ। ଯଦି ପୃଥିବୀରୁ ସମସ୍ତ ଆଣ୍ଟିବାୟୋଟିକ୍ ଔଷଧ କାମ କରିବା ବନ୍ଦ କରିଦିଏ, ତେବେ ଆମ ଜୀବନ ଉପରେ କି ପ୍ରଭାବ ପଡ଼ିବ? ଯଦି ଆଣ୍ଟିବାୟୋଟିକ୍ କାମ ନ କରେ, ତେବେ ସାଧାରଣ କାଟିଯିବା କିମ୍ବା ଛୋଟ ସଂକ୍ରମଣ ମଧ୍ୟ, ସାଧାରଣ କଟିଯିବା ମାନେ ଗୋଟେ କେଉଁଠି ଖଣ୍ଡିଆ ହେଇଗଲା, କିମ୍ବା ଛୋଟ ସଂକ୍ରମଣ ମଧ୍ୟ ମାରାତ୍ମକ ହେଇପାରେ, କାରଣ କୌଣସି ଆଣ୍ଟିବାୟୋଟିକ୍ ଏବେ ଭଲ ହେଇପାରିବ ନାହିଁ। ଅପରେସନ୍ ବା ସର୍ଜରୀ କରିବା ଅସମ୍ଭବ ହୋଇଯିବ, କାରଣ ତୁମେ ସର୍ଜରୀ କଲ ମାନେ ତୁମେ ଆଣ୍ଟିବାୟୋଟିକ୍ ଖାଉଛ, ଯେମିତି ଇନଫେକ୍ସନ୍ ନ ହଉ, ନହେଲେ ସେପ୍ଟିକ୍ ହେଇଯାଏ, ପୂଜ ବାହାରେ, ତ ସେଇଟା ପସିବୁଲ୍ ହେବନି, କାରଣ ସଂକ୍ରାମକରୁ ରୋକି ହେବନି। ଲକ୍ଷ ଲକ୍ଷ ଲୋକ ସାଧାରଣ ରୋଗରୁ ମୃତ୍ୟୁବରଣ କରିବେ। ବଡ଼ ବଡ଼ ରୋଗ କଥା ଭୁଲିଯାଅ। ଆମ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ଥାଉ ଥାଉ ଆମକୁ ଟୀକା ନେବା କାହିଁକି ଆବଶ୍ୟକ ନା ଆମ ଶରୀର ପ୍ରାକୃତିକ ଶକ୍ତି ସବୁବେଳେ ରୋଗକୁ ଚିହ୍ନି ନଥାଏ। ଆମ ଶରୀରରେ ଯେଉଁ ପ୍ରାକୃତିକ ରୋଗ ପ୍ରତିଷେଧକ ଶକ୍ତି ଅଛି, ସେ ସବୁ ରୋଗ ଜୀବାଣୁକୁ ଚିହ୍ନି ନଥାଏ। ଟୀକା ଶରୀରକୁ ଏକ ପୂର୍ବ ପ୍ରସ୍ତୁତି ବା ତାଲିମ ଦିଏ, ଟ୍ରେନିଂ ଦେଇଦିଏ, ଯାହାଫଳରେ ଏହା ଶରୀରକୁ ଶିଖାଏ ଯେ କିପରି ଏକ ନିର୍ଦ୍ଦିଷ୍ଟ ମାରାତ୍ମକ ଜୀବାଣୁକୁ ଚିହ୍ନି ତାକୁ ମରାଯାଇପାରିବ। ଗାଁ ଅପେକ୍ଷା ସହରରେ ପିଲାମାନଙ୍କୁ ଅଧିକ ମାତ୍ରାରେ ଶ୍ୱାସ ରୋଗ ଓ ମେଦବହୁଳତା ହେଉଛି କାହିଁକି ନା ସହରରେ ବାୟୁ ପ୍ରଦୂଷଣ ଅଧିକ, ତେଣୁ ଶ୍ୱାସ ରୋଗ ହେଉଛି। ସହରୀ ପିଲାମାନେ ଖେଳିବା ବଦଳରେ ମୋବାଇଲ ଦେଖନ୍ତି, ଅଧିକ ଫାଷ୍ଟଫୁଡ଼ ଖାଆନ୍ତି, ସେଇଥିପାଇଁ ତାଙ୍କୁ ମେଦବହୁଳତା ହେଉଛି, ମୋଟା ହେଇଯାଉଛନ୍ତି। ଜଣେ ବ୍ୟକ୍ତିଙ୍କୁ ଥରେ ବସନ୍ତ କିମ୍ବା ମିଳିମିଳା ହେଲେ ଦ୍ୱିତୀୟ ଥର ସାଧାରଣତଃ ସେହି ରୋଗ ହୁଏ ନାହିଁ କାହିଁକି? କାରଣ ପ୍ରଥମ ଥର ରୋଗ ହେବା ସମୟରେ ଆମ ଶରୀର ପ୍ରତିରକ୍ଷା ବ୍ୟବସ୍ଥା ସେଇ ବୀଜାଣୁକୁ ଚିହ୍ନି ନିଏ, ସେଇ ଜୀବାଣୁକୁ ଚିହ୍ନି ନିଏ, ସ୍ମୃତିକୋଷ ତିଆରି କରେ, ମେମୋରି ସେଲ୍ ତିଆରି କରେ। ଦ୍ୱିତୀୟ ଥର ସେହି ଜୀବାଣୁ ଆସିଲେ ଶରୀର ତାକୁ ସାଙ୍ଗେ ସାଙ୍ଗେ ନଷ୍ଟ କରିଦିଏ ବା ମାରିଦିଏ। ଯଦି ତୁମକୁ ଦିନ ସାରା ଖେଳିବାକୁ ଦିଆ ନଯାଏ ଏବଂ କେବଳ ଘରେ ବସି ପଢ଼ିବାକୁ କୁହାଯାଏ, ତେବେ ତୁମ ସ୍ୱାସ୍ଥ୍ୟ ଉପରେ କି ପ୍ରଭାବ ପଡ଼ିବ? ସୁସ୍ଥ ଶରୀରରେ ସୁସ୍ଥ ମନ ବାସ କରେ। ଶାରୀରିକ ଖେଳକୁଦ ନହେଲେ ଶରୀର ଦୁର୍ବଳ ହୋଇଯିବ, ଭୋକ ଲାଗିବନି, ନିଦ ହେବନି। ଏହା ଫଳରେ ମନ ଚିଡ଼ଚିଡ଼ା ଭାବ ଆସିବ ଏବଂ ପାଠପଢ଼ାରେ ମଧ୍ୟ ମନ ଲାଗିବ ନାହିଁ। ତେଣୁ ଶାରୀରିକ ସୁସ୍ଥତା ମାନସିକ ସୁସ୍ଥତା ପାଇଁ ଜରୁରୀ। ଯୁକ୍ତି, ଦକ୍ଷତା ଓ ବିଶ୍ଳେଷଣାତ୍ମକ ପ୍ରଶ୍ନୋତ୍ତର। ତଳେ ଦିଆଯାଇଥିବା ଦୃଢ଼ୋକ୍ତି ଏବଂ କାରଣ ଠିକ୍ କିମ୍ବା ଭୁଲ ଦର୍ଶାଅ। ନିଜ ଉତ୍ତରରେ ସପକ୍ଷରେ ବ୍ୟାଖ୍ୟା ପ୍ରଦାନ କର। ସେ କହୁଛି, ସ୍ୱାସ୍ଥ୍ୟ କହିଲେ କେବଳ ରୋଗର ଅନୁପସ୍ଥିତିକୁ ବୁଝାଏ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ଭାବରେ ଶାରୀରିକ, ମାନସିକ ଏବଂ ସାମାଜିକ ସୁସ୍ଥତାର ଅବସ୍ଥା କୁହାଯାଏ। କରେକ୍ଟ, ଇଏ ବି ଠିକ୍, ଇଏ ବି ଠିକ୍। ଆଉ ଇଏ ଦୁଇ ଜଣ ପରସ୍ପରକୁ ବ୍ୟାଖ୍ୟା କରୁଛନ୍ତି, ମାନେ କମ୍ପ୍ଲିମେଣ୍ଟ ଦେଉଛନ୍ତି। ଜଣେ ସୁସ୍ଥ ବ୍ୟକ୍ତି କେବଳ ରୋଗମୁକ୍ତ ହେବା ଯଥେଷ୍ଟ ନୁହେଁ, ଶାରୀରିକ ଭାବରେ ଠିକ୍ ଅନୁଭବ କରିବା ସହ ସେ ଏକ ସକାରାତ୍ମକ ମାନସିକତା ବଜାୟ ରଖିବା ଉଚିତ। ମାନସିକତାରେ ପଜିଟିଭ ଚିନ୍ତାଧାରା ଥିବା ଦରକାର। ସାମାଜିକ ଜୀବନକୁ ଉପଭୋଗ କରିବା ମଧ୍ୟ ସ୍ୱାସ୍ଥ୍ୟର ଅନ୍ତର୍ଭୁକ୍ତ। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଂଜ୍ଞା ଏକ ସାମଗ୍ରିକ ସୁସ୍ଥତାକୁ ସୂଚାଉଛି। ଦେନ୍ କ'ଣ ଆସିଲା? ଜ୍ୱର ସମୟରେ ଶରୀରର ଉଚ୍ଚ ତାପମାତ୍ରା ଏକ ଲକ୍ଷଣ ନୁହେଁ, ବରଂ ଏହା ଏକ ସଂକେତ। ଲକ୍ଷଣ ହେଉଛି ଯାହା ଆମେ ଅନୁଭବ କରୁ, କିନ୍ତୁ ସଂକେତ ହେଉଛି ଯାହା ଅନ୍ୟମାନଙ୍କ ଦ୍ୱାରା ଦେଖାଯାଇପାରେ କିମ୍ବା ମପାଯାଇପାରେ। ଦୁଇଟା ଯାକ ଠିକ୍ ଅଛି, ଆକ୍ଚୁଆଲି ଦୁଇଟା ଯାକ ଠିକ୍ ଅଛି, କାରଣ ଯେତେବେଳେ ଆମେ ଅସୁସ୍ଥ ହେଉ, ଶରୀରରେ କିଛି ବ୍ୟତିକ୍ରମ ଦେଖାଦିଏ। ଯନ୍ତ୍ରଣା ବା କ୍ଳାନ୍ତି ହେଉଛି ଆମର ନିଜସ୍ୱ ଅନୁଭବ, ଯାହାକୁ ଲକ୍ଷଣ କୁହାଯାଏ। କିନ୍ତୁ ଶରୀର ଉଚ୍ଚ ତାପମାତ୍ରାକୁ ଥର୍ମୋମିଟର ସାହାଯ୍ୟରେ ମାପ କରାଯାଇପାରେ ବା ଜଣେ ହାତ ଲଗେଇକି ଦେଖିପାରେ, ତାକୁ ସଂକେତ କୁହାଯାଏ। ମଧୁମେହ, ଶ୍ୱାସରୋଗ ଏବଂ କର୍କଟ ଭଳି ରୋଗ ଜଣେ ସଂକ୍ରମିତ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣେ ସୁସ୍ଥ ବ୍ୟକ୍ତିଙ୍କୁ ବ୍ୟାପିଥାଏ। ଆକ୍ଚୁଆଲି ନୁହେଁ। ଏହି ରୋଗ ଗୁଡ଼ିକୁ ଅଣସଂକ୍ରାମକ ରୋଗ ଅଟେ ଏବଂ ଏଗୁଡ଼ିକ ସାଧାରଣତଃ ଜୀବନଶୈଳୀ, ଖାଦ୍ୟ ଏବଂ ପରିବେଶ ସହିତ ଜଡ଼ିତ। ତ ଏ ଭୁଲ ଅଛି, ଆର୍ ଠିକ୍ ଅଛି, କାରଣ ମଧୁମେହ ଏଗୁଡ଼ା ସବୁ ଅଣୁଜୀବ ଦ୍ୱାରା ବ୍ୟାପେ ନାହିଁ, ତେଣୁ ଏମାନେ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଡେଇଁ ପାରିବେ ନାହିଁ। ଏଗୁଡ଼ା ସବୁ ଜୀବନଶୈଳୀ, ଖାଦ୍ୟାଭ୍ୟାସ ଏସବୁ ଯୋଗୁଁ ବ୍ୟାପିଥାଏ। ତାପରେ ଥିଲା, ସାଧାରଣ ଥଣ୍ଡା ଏବଂ ଫ୍ଲୁ ଭଳି ରୋଗର ଚିକିତ୍ସା ପାଇଁ ଆଣ୍ଟିବାୟୋଟିକ୍ ଔଷଧ ବ୍ୟବହାର କରିବା ଫଳପ୍ରଦ ହୋଇନଥାଏ, କାହିଁକିନା ଏଗୁଡ଼ା ଭାଇରସ୍। ଆଣ୍ଟିବାୟୋଟିକ୍ କେବଳ ବୀଜାଣୁ ସଂକ୍ରମଣ ବିରୁଦ୍ଧରେ କାମ କରେ, କିନ୍ତୁ ଥଣ୍ଡା ବା ଫ୍ଲୁ ଭୂତାଣୁ ଦ୍ୱାରା ହୋଇଥାଏ ଏବଂ ଆଣ୍ଟିବାୟୋଟିକ୍ ଭୂତାଣୁ ବିରୁଦ୍ଧରେ କାର୍ଯ୍ୟ କରେ ନାହିଁ। ସେ କରେକ୍ଟ। ସବୁ ଜାଗା ଠିକ୍, ଦୁଇଟା ଯାକ ଉକ୍ତି ଠିକ୍, ଆଉ ଦୁଇ ଜଣ ଦୁଇ ଜଣଙ୍କୁ ବ୍ୟାଖ୍ୟା ବି କରୁଛନ୍ତି, କାରଣ ଯେହେତୁ ଥଣ୍ଡା ହେଉଛି ଭାଇରାଲ ଡିଜିଜ୍, ତା ଉପରେ ଆଣ୍ଟିବାୟୋଟିକ୍ କୌଣସି କାମ କରିପାରିବ ନାହିଁ। ସେ କେବଳ ଆଉ କେବଳ ବ୍ୟାକ୍ଟେରିଆ ଡିଜିଜ୍ ଉପରେ କାମ କରିପାରିବ। ତ ଏଇଠି ଥିଲା ଆମର ଥର୍ଡ ଚାପ୍ଟର, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦେନ୍ ତାପରେ ଆମେ ନେକ୍ସଟ ଚାପ୍ଟରକୁ ନେକ୍ସଟ ଭିଡ଼ିଓଜରେ ଯିବା ଆଣ୍ଡ ଡିଟେଲରେ ଡିସ୍କସନ୍ କରିବା। ସେବେ ଯାଏ ତମେ ବହି ପଢ଼ ଆଣ୍ଡ ଯାହା ବି ଆମ ଭିଡ଼ିଓଜରେ ଡାଉଟ୍ ଅଛି, ତମେ ଆମକୁ ପଚାରିପାରିବ। Thank you.
Come book. ସହଜ ଗାଇଡ ବୁକ୍, ଦେଖ ତାର ନୂଆ ଲୁକ୍, ସବୁ ପିଲାଙ୍କ ପସନ୍ଦ କମ୍ ବୁକ୍, କମ୍ ବୁକ୍।
ପଢା ଲେଖା ହବ ଏବେ ସହଜ, ଆଉ କିଛି ନାଇଁ ଟେନସନ। ଆଣିଛି ରେ ଜମ୍ବୋ ତାକୁ, ଦେଖ ତାର ନୂଆ ଆକ୍ସନ।
ସହଜ ଗାଇଡ ବୁକ୍, ଦେଖ ତାର ନୂଆ ଲୁକ୍, ସବୁ ପିଲାଙ୍କ ପସନ୍ଦ କମ୍ ବୁକ୍, କମ୍ ବୁକ୍।
ନେଇଯାରେ ନେଇଯାରେ ସାଙ୍ଗରେ ତୁ ଖମ୍ବୁ।
କମ୍ ବୁକ୍।
ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ଯାଏଁ କମ୍ବୁକ୍ 2027। ଡିପିଇପି ଶିଶୁ ମନ୍ଦିର ସମିତି ଓ ସଂସ୍ଥାନ ପାଇଁ ନୂଆ ନୂଆ ବୁକ୍, ଜମ୍ବୋ କମ୍ ବୁକ୍।
ନେଇଯାରେ ନେଇଯାରେ ସାଙ୍ଗରେ ତୁ